ବଲିଉଡ ଇଣ୍ଡଷ୍ଟ୍ରିରେ ଯେତେବେଳେ ମୁମ୍ବାଇକୁ ଯାଇଥିଲେ ଏବଂ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜାଗାରେ ରିଜେକ୍ଟ ମଧ୍ୟ ହେଉଥିଲେ, ପରବର୍ତ୍ତୀ ସମୟରେ କିନ୍ତୁ ସେ ସକ୍ସେସଫୁଲ ହେଲେ ଏବଂ ଅନେକ ଗୁଡ଼ିଏ ବଲିଉଡ ସିନେମାରେ ସେ ତାଙ୍କ ଚେହେରା ଦେଖାଇ ପାରିଲେ। କଥା ଥାଏ କି ଆମେ ଗୁଡ୍ ଲୁକିଂ ହେବା ଦରକାର, ଆମେ ଗୋରା ଚିଟ୍ଟା 6 ଫୁଟ ହାଇଟ୍ର ହେଇଥିଲେ ହିଁ ବଲିଉଡ ସିନେମାରେ କାମ କରିବାର ମୌକା ପାଇବା। କିନ୍ତୁ ଆମ ସହିତ ଆଜି ଯିଏ ଅଛନ୍ତି, ଭଦ୍ରକ ଟୋକା, ଭଦ୍ରକର ପିଲା, ନାଟକ କରୁଥିଲେ, ବାପାଙ୍କ ନିର୍ଦ୍ଦେଶନାରେ ଅନେକ ନାଟକ କରିଛନ୍ତି।
ଏବଂ ଲୁଚିକି ମୁମ୍ବାଇ ଯାଇଥିଲେ।
ଲୁଚିକି ମୁମ୍ବାଇ ଯାଇଥିଲେ।
ନ କହିକି କାହାକୁ।
ଆଣ୍ଡ ମୁମ୍ବାଇରେ ଯେତେବେଳେ ରିଜେକ୍ଟ ହେଲେ, ଗୋଟେ ସମୟ ଆସିଲା ସେତେବେଳେ ଭାବିଲେ କି ନା, Mumbai is not for me. ସେ ବ୍ୟାକ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ମୁମ୍ବାଇ ଷ୍ଟେସନରେ ପହଞ୍ଚିଲା ପରେ କଣ ମନ ହେଲା, ପୁଣି ଥରେ ମୁମ୍ବାଇରୁ ଷ୍ଟେସନରୁ ବ୍ୟାକ୍ କଲେ ଏବଂ ତାପରେ ଗୋଟେ ପରେ ଗୋଟେ କାମ କରିଛନ୍ତି। Airlift, The Legend of Michael Mishra, Dhumketu, ଏଭଳି ଅନେକ ସିନେମାରେ କରିଛନ୍ତି ଏବଂ ଆପଣମାନେ ଅନେକ ଡିସ୍ରେ ଆମକୁ ଦେଖିପାରୁଛନ୍ତି। ଯେମିତି ଟାଟା ସ୍କାଏରେ ଯଦି ଓଡ଼ିଆ ଭର୍ସନକୁ ଦେଖିବେ, ଯୋଉ ଓଡ଼ିଆ ଭର୍ସନ ଆପଣ ଶୁଣିବାକୁ ପାଆନ୍ତି, ସେ ଓଡ଼ିଆ ଭର୍ସନକୁ, ସେ ଓଡ଼ିଆ ଲାଙ୍ଗୁଏଜକୁ କହିଥିବା ଓଡ଼ିଆ ଟୋକା ଆଜି ଆମ ସହିତ ଅଛନ୍ତି। Bollywood actor, voice over artist and ଆମ ପ୍ରାଉଡ ଓଡ଼ିଆ, ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଓଡ଼ିଆ ଆଜି ଆମ ସହିତ ଅଛନ୍ତି, ଅଭିନେତା ସତ୍ୟରଞ୍ଜନ। ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢିଆ।
Failure is the pillar of success କୁହାଯାଏ।
ହଁ,
ୱାନ୍ସ ଆପଣ ବହୁତ ରିଜେକ୍ଟ ହଉଥିଲେ, କାନ୍ଦୁଥିଲେ?
ହଁ, ବହୁତ।
କୁହନ୍ତି ପୁଅ ପିଲାମାନେ କାନ୍ଦନ୍ତିନି।
ଗୋଟେ ସମୟ ବେଳେବେଳେ ବହୁତ କିଛି ରିଜେକ୍ସନ ଆସିଲା ପରେ ଟିକେ ଟିକେ ଦୁଃଖ ପ୍ରକାଶ ତ କରିଥିଲି। ବେଳେବେଳେ ରାତିରେ ନିଦ ବି ହୁଏନି, ଏମିତି ବି ସମୟ ଆସେ।
ଏମିତି କେତେ ରାତି ହେଇଛି ରାତିରେ ଶୋଇନାହାନ୍ତି, ବସି କାନ୍ଦୁଛନ୍ତି?
ରାତିରେ ମଲାଡ଼ରେ ରହୁଥିଲି ଆଗରୁ। ମଲାଡ଼ ରହୁ ସମୟରେ ଏମିତି ଝରକାକୁ ଅନେଇ ଅନେଇ ସକାଳ ହେଇଯାଏ।
ହଉ, ଏକା ରହୁଥିଲେ ନା କିଏ ସାଙ୍ଗସାଥି?
ଫ୍ରେଣ୍ଡସ୍ ମାନେ ଥିଲେ।
ଆଚ୍ଛା,
ସୋ ମେସ୍ କରିକି ସବୁ ଡିଭିଜନ।
ହଁ, ଚାରି ପାଞ୍ଚ ଜଣ ରହୁଥିଲୁ ସାଙ୍ଗରେ।
କୁହନ୍ତି ମୁମ୍ବାଇରେ ରହିବା ବହୁତ କଷ୍ଟ, କାହିଁକିନା ଗୋଟେ ରୁମକୁ ବି ଆପଣଙ୍କୁ ଚାରି ପାଞ୍ଚ ଜଣଙ୍କ ସହିତ ସେୟାର କରିବାକୁ ପଡେ।
ବହୁତ ଟଫ୍, ବହୁତ ଟଫ୍। ପ୍ରଥମେ ଇନିସିଆଲ ଷ୍ଟେଜ୍ ରହିଲି ମୁଁ ଯେବେ ଯାଇକି, ସେ ଗୋଟେ ରୁମ୍ ଥିଲା, I think 10 ବାଇ 10ର ରୁମ୍। ତା ଭିତରେ ରହୁଥିଲୁ ଆମେ 7 ଜଣ। ନେକ୍ସଟ 5 ଜଣ ଆସନ୍ତି ସେମାନେ ଶୋଇବା ପାଇଁ ସ୍ପେଶାଲି।
ଆଚ୍ଛା,
ତିନି ଇମାଜିନ୍ କରନ୍ତୁ, 12 ଜଣ ରହୁଥିଲେ ସେ ଗୋଟେ ରୁମ୍ରେ ଶୋଇବା ପାଇଁ।
ଓକେ। ଯୋଉ କଥା କହିଲେ କି ରିଜେକ୍ଟ ହଉଥିଲେ ଆଣ୍ଡ ଆପଣଙ୍କୁ ବି ତ କେହି କହିଥିବେ, ଆରେ ଆଇନା ଦେଖିଛୁ, ଫିଲ୍ମ କରିବା ପାଇଁ ଆସିବୁନି?
ଆଜ୍ଞା। ବହୁତ ଥର ହେଇଛି। ମୁଁ ଯୋଉ ପ୍ରଥମେ ପ୍ରଥମେ ଆରମ୍ଭ କଲି, ସେ ସମୟରେ ଟିକେ ସିନେମାର ଯୋଉ ଜଷ୍ଟ ଆରମ୍ଭ ହଉଥିଲା, ରିଅଲିଷ୍ଟିକ ସିନେମାର ଟ୍ରେଣ୍ଡଟା ଆରମ୍ଭ ହେଇନଥିଲା ସେତେବେଳେ। ଜେନେରାଲି ଷ୍ଟାଇଲାଇଜ ଯୋଉ କମର୍ସିଆଲ ସିନେମା ଚାଲିଥିଲା।
ଏଇଟା କେତେ ମସିହାର କଥା କହୁଛି?
ମୁଁ ଏଇଟା 2005-6 ସମୟ କଥା କହୁଛି।
ସୋ ମିଲେନିୟମ ଥିଲା, ରିତିକ ରୋଶନ ଏସବୁଙ୍କର ଟ୍ରେଣ୍ଡ ଚାଲିଥିଲା।
ଟ୍ରେଣ୍ଡର, ହଁ, କମର୍ସିଆଲ, ଏକ୍ଜାକ୍ଟଲି, କମର୍ସିଆଲ ଫିଲ୍ମର ଚାଲିଥିଲା, ବଟ୍ ଆଉ ଯୋଉ ପ୍ୟାରାଲାଲ ସିନେମା, ହଁ, ସେଟାକୁ ମେନ୍ ଷ୍ଟ୍ରିମକୁ ଆସିନଥିଲା ସେଇ ସମୟରେ।
ସାଇମଲ୍ଟେନିୟସଲି ପାରାଲାଲ ସିନେମା ବି ଚାଲିଥିଲା, ରିଅଲିଷ୍ଟିକ ସିନେମା ଚାଲିଥିଲା।
ବର୍ତ୍ତମାନ ଯେମିତି ଲୋ ବଜେଟ ମୁଭି ବହୁତ ପପୁଲାର ଅଛି।
ହଁ, ଲୋ ସେ ଆର୍ଟ ହାଉସ ସିନେମା ମେନ୍ ଷ୍ଟ୍ରିମକୁ ଆସିଗଲାଣି ଲଗଭଗ।
ହୁଁ
ସେ ସମୟରେ କୁହନ୍ତି, ଆରେ କଣ କଣ ଦେଖିବା ପାଇଁ ଏଇଟା ଚାଲିଯାଇଛି କୋଉଠୁ, that kind of thing.
ହୁଁ
ସେଇଠି କେତେବେଳେ ଲାଗିଲାନି ଠିକ ଅଛି ଚାଲ ମୁଁ ମୋର ଗାଁକୁ ପଳେଇବି, ସେଠି ନାଟକ କରିବି,
ମାନେ ଗୋଟେ ସମୟରେ ତ ବେଳେବେଳେ ବହୁତ ବାଧେ ସେ ସମୟରେ, ବଟ୍ ଷ୍ଟିଲ୍ ମୁଁ ନାଟକ କରୁଥିଲି। ଆଉ ସେ କହିଲି, ଗୋଟେ ସମୟରେ ଏମିତି ହେଲା ଯେ ମୁଁ ବ୍ୟାକ୍ କରୁଥିଲି, କଲ୍ୟାଣ ଷ୍ଟେସନରେ ପହଞ୍ଚିବା ସମୟରେ ମତେ ଲାଗିଲା ଯେ କାହିଁକି ନା ଆଉ ଥରେ ଚେଷ୍ଟା କରିବା, ବ୍ୟାକ୍ କରିବା। I ଥିଙ୍କ ସେତେବେଳେ ମତେ ଲାଗୁଛି ରାତି 12ଟା ଥିଲା ସମୟ।
ଜିରୋରୁ ଷ୍ଟାର୍ଟ କରାଯାଏ?
12ଟାରେ ବ୍ୟାକ୍ କଲି, ମୁଁ ଘରେ ଆସିକି ପହଞ୍ଚିଲି 1ଟା ବେଳେ। I think that was the night ଯୋଉଦିନ ଚେଞ୍ଜେସ୍, ମ୍ୟାଜିକ୍।
ହୁଁ ହୁଁ
ସେ ମ୍ୟାଜିକଟା କେମିତି ହେଲା, କଣ ଏମିତି
ମ୍ୟାଜିକ।
I felt that କି ଗୋଟେ ସଡନଲି ଗୋଟେ ସେଲ୍ଫ ଟକ୍, ନିଜ ଆତ୍ମା ମୋ ସହିତ କଥା ହେଲା, ୟାର ତୁ କଣ କରୁଛୁ, କଣ ପାଇଁ ବ୍ୟାକ୍ କରୁଛୁ?
ଗୋଟେ ଘଟିଲା?
Let's fight, let's fight,
Let's win.
let's be back କଲି ଏବଂ ନେକ୍ସଟ ଆସ୍ତେ ଆସ୍ତେ ସେ ପ୍ରୋସେସ।
ବଲିଉଡରେ କାମ କରିବା ପାଇଁ ହେଲେ 6 ଫୁଟ ହାଇଟ୍ ହେଇଥିବା ଦରକାର, ଗୁଡ୍ ଲୁକିଂ ହେଇଥିବା ଦରକାର, ଆଣ୍ଡ ଆପଣଙ୍କର ତ ଛାତ ଉଡି ଯାଇଛି, ଏଇଟା ଅସୁବିଧା କରିନି ଆପଣଙ୍କୁ?
ଇନିସିଆଲ ଷ୍ଟେଜରେ ଥିଲା, ବଟ୍ ଆସ୍ତେ ଆସ୍ତେ ସିନେମାର ଯୋଉ ଟ୍ରେଣ୍ଡ ଚେଞ୍ଜ ହେଲା। ଦେଖନ୍ତୁ, ବଲିଉଡ ଯୋଉ ସିନେମା, ବିଭିନ୍ନ ପ୍ରକାର ସିନେମା ହଉଛି ସେଠି, commercial cinema, apart from commercial cinema, realistic ସିନେମାରେ ଏବେ ବହୁତ ଟ୍ରେଣ୍ଡ ଭଲ ଚାଲିଛି। ଆଉ ଇଭିନ୍ କମର୍ସିଆଲ ସିନେମାରେ ବି ଆଜିକା ଡେଟ୍ରେ ଭଲ ଇମ୍ପୋର୍ଟାନ୍ସ
ଯଦି
ରିଅଲିଷ୍ଟିକ ଆକ୍ଟରକୁ
ରିଅଲିଷ୍ଟିକ
କମର୍ସିଆଲ ସିନେମା
ଦିଆଯାଏ।
ଆକ୍ଟରଙ୍କର ଇମ୍ପୋର୍ଟାନ୍ସ ରହିଛି। ଦେଖନ୍ତୁ, ଆପଣ ନୱାଜ ଭାଇଙ୍କୁ ଦେଖନ୍ତୁ, ଆଜିକା ଡେଟ୍ରେ ମତେ ବଡ ସିନେମାରେ ଭଲ ପାର୍ଟ। ତେଣୁ ସେମିତି ଇନିସିଆଲ ଷ୍ଟେଜରେ ଏବେ ଲାଗୁଛି I M two confident କି ମୋର ଗୋଟେ ସମୟ ଆସିବ, ଭଲ ସମୟ ଆସିବ, ଲୋକମାନେ ନିଶ୍ଚିତ ପସନ୍ଦ କରିବେ।
ନୱାଜ କଥା କହିଲେ, ନୱାଜ ସହିତ ମଧ୍ୟ ଆପଣ କାମ କରିଥିଲେ ଗୋଟେ ସିନେମା ଘୁମକେତୁ।
ହଁ ଆଜ୍ଞା, ଘୁମକେତୁରେ ଥିଲି। ତାଙ୍କ ତ ସିନ୍ ତ ନଥିଲା, ବଟ୍ ଗୋଟେ, ହଁ, ଗୋଟେ ଦିନ ବିତେଇବାରେ ଭଲରେ କଥା ହେଲି, ବସିକି ପଚାରିଲି, ଆରେ କୋଉଠି ଘର, कहाँ से हो?
ସେଟ୍ରେ ଦେଖା ହଉଥିଲା,
ଓଡ଼ିଶା। ଆଚ୍ଛା, ତ ଠିକ ତ ଏମିତି କେମିତି କଣ କରିଛ, କେମିତି ଘର କୋଉଠି?
ସୋ ତାଙ୍କ ହଁ,
ସେ ପଚାରିଲେ, ଓଡ଼ିଶା। ଆଚ୍ଛା, କୋଉଠି କଣ ଥିଏଟର ଫିଏଟର କରୁଥିଲ? ମାନେ ହଁ। ସ୍କୁଲ, ଡ୍ରାମା ସ୍କୁଲ? ନା ନା, ଏମିତି ଜଷ୍ଟ ଥିଏଟର କରୁଛି ଆଉ ଚାଲିଛି।
ଓକେ, ଭଲ nice experience to meet him.
Airlift ସିନେମାରେ ମଧ୍ୟ ଅକ୍ଷୟଜୀଙ୍କ ସହିତ ଆପଣ କାମ କରିଥିଲେ।
ଆଉ ବହୁତ ମୋ ପାଇଁ ଗୋଟେ ପ୍ରଥମ ଥର ପାଇଁ ଗୋଟେ ବଡ ବିଗ୍ ସେଟଅପ୍ରେ ପହଞ୍ଚିବା ଆଉ ପ୍ଲେଜର ଫର ମି। ମାନେ କାମ ସେମିତି ନଥିଲା କିଛି, ବଟ୍ ଶିଖିବାକୁ ଯୋଉ ମିଳିଲା, ସେ ବିଗ୍ ହ୍ୟୁଜ୍ କ୍ୟାନଭାସ୍ ଫିଲ୍ମ। ଆଉ ରାଧାକୃଷ୍ଣ ମେନନ ତାଙ୍କର ଗୋଟେ ବଡ ହିଟ୍ ଫିଲ୍ମ। ଅକ୍ଷୟ କୁମାର ମୋ ହିସାବରେ ସବୁଠୁ finest performance as an actor Akshay Kumar. ଆଉ ସେଠି ସୁଯୋଗ ମିଳିଲା ଆଉ ପ୍ରାୟ ପାଖାପାଖି ମାସେ ଥିଲୁ ରାଜସ୍ଥାନରେ, ସୁଟ୍ ହେଇଥିଲା। କିଛିଟା ପରସେଣ୍ଟ ରାଜସ୍ଥାନରେ, 50-60% ରାଜସ୍ଥାନରେ ସୁଟ୍ ହେଇଛି, ବାକି ଗୁଡାକ ଆପଣ କୁଏତରେ ସୁଟ୍ ହେଇଥିଲା କିଛି। ରାଜସ୍ଥାନ ଇଏ ସିଜନରେ ମୁଁ ଥିଲି ଆଉ ବହୁତ ମଜା କାମ କରିବା ପାଇଁ ଶିଖିବାକୁ ମିଳିଲା ଗୁଡ଼ାଏ ଜିନିଷ। ବଡ଼ ବଡ଼ ଆକ୍ଟର ମାନେ କାମ କରୁଛନ୍ତି, ବହୁତ ଶିଖିବାକୁ ମିଳିଲା ମୋ ସେ ଫିଲ୍ମରେ।
ତ ଯେତେବେଳେ କଲ୍ୟାଣ ଷ୍ଟେସନରୁ ଆପଣ ଆସିଲେ, ତ ଫର୍ଷ୍ଟ ତାପରେ କୋଉଠିକି ଯାଇଥିଲେ ଅଡିସନ ଦବା ପାଇଁ?
ତାପରେ ମୁଁ କଲ୍ୟାଣରୁ ଆସିଲା ପରେ ମାଇଣ୍ଡ ତ ମେକଅପ୍ କରିନେଇଥିଲି ଯେ ମୁଁ I will do something, ମୁଁ କରିବି ମାନେ ଆକ୍ଟିଂ ହିଁ କରିବି, ଆଉ କିଛି କରିବିନି।
Screening
ଆଉ ତାପରେ ଆସିକି ମୁଁ ନାଟକ ତ କରୁଥିଲି ତା ପୂର୍ବରୁ।
ସେଠି ମୁମ୍ବାଇରେ ଥିଏଟର୍ସ ବି?
ହଁ, ଥିଏଟର କରୁଥିଲି। ଗୋଟେ ଗ୍ରୁପ ଥିଲା, ଆମେ ଗୋଟେ ନିଜେ ଗୋଟେ ଗ୍ରୁପ ବିଲ୍ଡ କରିଥିଲୁ, ଭଲ ଗ୍ରୁପଟେ। ଆଉ କିଛି ମୁଁ ଏଜ ଆନ୍ ରାଇଟର ବି ପ୍ଲେ ଲେଖିଛି ମୁଁ, ମୋ ପ୍ଲେ ବି ଷ୍ଟେଜ ହେଇଛି। ସେଇ ଗ୍ରୁପରେ ଆମେ କରୁଥିଲୁ ଏକ୍ସପେରିମେଣ୍ଟ। ପୋଷ୍ଟ ପୋଷ୍ଟ ଗୋଟେ ପ୍ଲେ ଲେଖିଥିଲି ମୁଁ। ହଁ, ସେ ପ୍ଲେଟା ଷ୍ଟେଜ କରିଥିଲୁ ଆମେ, ଗୁଡ଼ାଏ ଶୋ ତାର ହେଇଛି। ତେଣୁ ଆସ୍ତେ ଆସ୍ତେ ନାଟକ କରିବା ଦ୍ୱାରା ହିଁ ଲୋକମାନେ ଜାଣିଲେ ଯେ ହଁ, something, let's try with this guy. ବିସ୍ଲିଙ୍ଗୁଡରେ ଗୁଡ଼ାଏ ସର୍ଟ ଫିଲ୍ମସ୍ କରିଛି ମୁଁ। ସେଠି ହିଁ ମତେ ସେଇଠୁ I got too much confidence from Whistling students.
क्या बात! ସତ୍ୟ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। Good morning.
Satya versus Satya.
Good morning, good morning ଭାଇ।
ଆଜ୍ଞା ସାର୍, କଣ ପ୍ରଶ୍ନ?
ପ୍ରଶ୍ନ ଅଛି ଆକ୍ଚୁଆଲି, ସତ୍ୟରଞ୍ଜନ ଜି ବସିଛନ୍ତି, ସିଏ ମୋର college friend. I also belongs to Bhadrak.
ଆଚ୍ଛା, ସେମ୍ କ୍ଲାସମେଟ୍ସ?
ସେ ହଁ, ସେ ମୋର କ୍ଲାସମେଟ୍।
ତାହେଲେ ସତ୍ୟ ଡାକିଲେ ଦି ଜଣ ଯାକ ହାତ ଟେକୁଥିବେ ବୋଧେ?
ଆଜ୍ଞା?
ସତ୍ୟ ଡାକୁଥିବେ ଯଦି କିଏ ସାର୍ ଅର ଆପଣଙ୍କ ଫ୍ରେଣ୍ଡ ମାନେ, ତ ଦି ଜଣ ଯାକ ହାତ ଟେକୁଥିବେ।
ହଁ, ସେମିତି କେତେ ସମୟରେ ହେଇଛି ମଧ୍ୟ। ତାପରେ ଆମେ ଯେତେବେଳେ ସାଙ୍ଗରେ ବୁଲାବୁଲି କରୁ ଭଦ୍ରକରେ, ବହୁତ ଲୋକ କୁହନ୍ତି S to S square ବାହାରିଲେ, ଡବଲ ଏସ୍ ବାହାରିଲେ।
ଟ୍ୟୁସନ ବି ସାଙ୍ଗରେ ହଉଥିଲୁ ଦି ଜଣ।
ଆଜ୍ଞା, ପାଖାପାଖି ହଷ୍ଟେଲରେ ମଧ୍ୟ ସାଙ୍ଗରେ ରହୁଥିଲୁ। ଆଉ ସେତେବେଳେ ମଧ୍ୟ ମୁଁ ତାଙ୍କ ଆକ୍ଟିଂ ର ଝଲକ ଦେଖିଛି। ସମହାଉ ଭାବିଥିଲି, ଆଉ ମତେ ଏତେ ଆଇଡିଆ ନଥିଲା ଯେ ଗୋଟେ ଏତେ ବଡ ଇଣ୍ଡଷ୍ଟ୍ରି ଅଛି ଫିଲ୍ମର, ଆଉ ଯୋଉଠିକି ମୋ ସାଙ୍ଗ ଯଦି ପହଞ୍ଚି ପାରିବ। ହେଲେ ବି କିଛିଟା ଝଲକ ମତେ ମିଳିଥିଲା ସେ କିଛି କରିପାରିବ ବୋଲି।
ତ ଆଜି ଆପଣ ପ୍ରାଉଡ ଫିଲ୍ କରୁଛନ୍ତି କି ନାଇଁ?
100%, 100%।
ଆଚ୍ଛା, ମତେ କୁହନ୍ତୁ, ତାଙ୍କର ସବୁ ତ ଫିଲ୍ମ ଦେଖିବାକୁ ଯାଇଛନ୍ତି ତ?
ହଁ, ସବୁ ତକ ଫିଲ୍ମ ଦେଖିବାକୁ ଯାଇଛି।
ସେଇଟା ପଚାରନ୍ତୁ।
ଦ ଲେଜେଣ୍ଡ ଅଫ ଭଗତ ଯୋଉ ଇଏ କୁହନ୍ତୁ,
ମାଇକେଲ ମିଶ୍ରା।
ମାଇକେଲ ମିଶ୍ରା।
କୁହନ୍ତୁ, ଆପଣଙ୍କର ଏୟାରଲିଫ୍ଟର ସେ ଛୋଟ ରୋଲ ଥିଲେ ମଧ୍ୟ ତାକୁ ଦେଖିବା ପାଇଁ ମୁଁ ଯାଇଛି। ପ୍ରତ୍ୟେକଟି ଫିଲ୍ମ ସେ ମତେ ଜଣାଏ ଏବଂ ମୁଁ ଯାଏ ମଧ୍ୟ। କାଲି ଇଭିନିଂରେ ତ ଜଣେଇଲା ଯେ ମୁଁ ଶୋକୁ ଯାଉଛି ବୋଲି, ବହୁତ ଖୁସି ହେଲି। ପ୍ଲସ୍ ମୋର ଯେତେ ଫ୍ରେଣ୍ଡ ସର୍କଲ ଗ୍ରୁପ୍ସ ଅଛନ୍ତି, ମୁଁ ସମସ୍ତଙ୍କୁ ସେୟାର କରିଥିଲି।
क्या बात है, thank you.
ପ୍ରୋଗ୍ରାମରେ।
ଏମିତି ବନ୍ଧୁର ସବୁବେଳେ ଜୀବନରେ ରହିବା ଦରକାର। Thank you ସତ୍ୟ ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଭଦ୍ରକରେ ଆପଣ ପଢୁଥିଲେ, ଯୋଉ କଥା କହିଲେ ଆପଣଙ୍କ ଫ୍ରେଣ୍ଡ ବିକମ୍ ପଢିଥିଲେ ଆଣ୍ଡ ଆପଣ ମୁମ୍ବାଇରେ ବି ଚାକିରି ବି କରୁଥିଲେ। ଚାକିରି କଣ ସର୍ଭାଇଭ ପାଇଁ ଆପଣଙ୍କୁ ଚାକିରିର ଆବଶ୍ୟକତା ଥିଲା ମୁମ୍ବାଇରେ?
ହଁ, ମୋଷ୍ଟ ପ୍ରୋବାବଲି ସର୍ଭାଇଭ। ଇନିସିଆଲ ଷ୍ଟେଜରେ ବମ୍ବେରେ କେମିତି ରହିବା ଜାଣିବା, କେମିତି ଜାଣିବା ବମ୍ବେ ସହରଟାକୁ, ସେଥିପାଇଁ ମୁଁ ଜବ୍ କରିବା ଆରମ୍ଭ କଲି ଆଉ ସେଲ୍ସରେ ଥିଲି। ତେଣୁ ମାନେ ସ୍ପିକିଂ ପାୱାର ହିଁ ବଢିଲା ତା ଦ୍ୱାରା। ଇନିସିଆଲ ଷ୍ଟେଜରେ survival and how to know Bombay.
ବହୁତ ବଡ ଜିନିଷ ଆମ ଓଡିଆ ମାନଙ୍କର ଥାଏ କି ହିନ୍ଦୀ ସ୍ପିକିଂ ଟିକେ ପୁଅର ଥାଏ। ମୁମ୍ବାଇ ଗଲା ବେଳକୁ ହୁଏତ ଆପଣଙ୍କର ବି ସେମ୍ ଅବସ୍ଥା ଥିବ। ନିଜ ହିନ୍ଦୀକୁ କେମିତି ବାଗେଇଲେ?
ଇନିସିଆଲ ଷ୍ଟେଜରେ ଲୋକମାନେ ହସନ୍ତି ମୋ ହିନ୍ଦୀ ଦେଖି, ବଟ୍ ଗୋଟେ ଟାଇମରେ ମୁଁ ବହୁତ ୱାର୍କ କଲି। ଏମିତି ବି 5-5 ଘଣ୍ଟା ଲେଖା ମୁଁ ୱାର୍କ କଲି ହିନ୍ଦୀ ରାଇଟର ମାନଙ୍କୁ ପଢେ। ଭଲ ରିଡର ହେଇଗଲି ଗୋଟେ ସମୟ, ମାନେ ପଢି ଚାଲିଲେ ପଢି ଚାଲିଲି, 5-6 ଘଣ୍ଟା ପାଗଳ ଭଳିଆ ପଢୁଥିଲି। ସେ ସମୟରେ ଅନ୍ୟ ପିଲାମାନେ ଦେଖନ୍ତି ଆସିକି କଣ ପଢୁଛି ଲାଇବ୍ରେରୀରେ, ଭାବନ୍ତି, ହସନ୍ତି, ପାଗଳଟା କଣ ଏସବୁ ପଢୁଛି। ମାନେ 12ଟାରୁ ପହଞ୍ଚ, 7ଟାରେ ବାହାରି, ଏମିତି ବହୁତ ସମୟ ଆସିଛି। ଗୁଡ଼ାଏ ପଢିଗଲି, ମାନେ ଏମିତି ହିନ୍ଦୀରେ ଭଲ ଭଲ ଉର୍ଦ୍ଦୁ ରାଇଟରଙ୍କୁ ପଢିଗଲି, ଭଲ ଭଲ ନୋଭେଲ ରାଇଟରଙ୍କୁ ପଢିଲି, ଯାହା ମିଳେ ପଢେ। ଏଠି ସେଇଟା ଗୋଟେ ମତେ ଲାଗେ ଯେ ଗୋଟେ ବଡ ଦାନ ମୋ ପାଇଁ, ରାଇଟର ମାନେ କିଛି ମତେ ଦେଇ ଦେଇଛନ୍ତି, ଯୋଉଟା ମୋର ଫର୍ଦର କେସରେ ସେଟା ୟୁଜ ହେଲା।
ଯେହେତୁ ଆପଣ ନିଜେ ବି ଲେଖନ୍ତି।
ହଁ, ଡେପ୍ଥ ଆସିଲା ମାନେ ଆର୍ଟିଷ୍ଟ ଡେପ୍ଥ ଆସିଲା ମୋର।
ଅଜିତ ଅଛନ୍ତି ବଲାଙ୍ଗୀରରୁ। Good morning.
Hello.
Hello madam, ନମସ୍କାର।
ନମସ୍କାର, କଣ ପଚାରିବେ?
ଓ ସାରଙ୍କର ଯୋଉ ଫିଲ୍ମଟା କେବେ ଆସୁଛି ବିଷୟରେ ଜାଣିବାକୁ ଚାହୁଁଛି।
Next film?
ହଁ ସାର୍।
ନେକ୍ସଟ ଫିଲ୍ମ କେବେ?
ନେକ୍ସଟ ଫିଲ୍ମ ସୋନ ଚିଡ଼ିଆ ଆସୁଛି।
ସୁଶାନ୍ତ ସିଂ।
ସୁଶାନ୍ତ ସିଂ ରାଜପୁତ, ଭୂମି ପେଣ୍ଡରେକର, ଆଉ ମନୋଜ ବାଜପେୟୀ ଅଛନ୍ତି, ଆଶୁତୋଷ ରାଣା ଅଛନ୍ତି, ରଣବୀର ଶୌରୀ ଅଛନ୍ତି। ଆଉ ସେଥିରେ ଗୋଟେ ଭଲ ପାର୍ଟ ଅଛି ମୋର, ଦେଖିବେ ନିଶ୍ଚିତ।
ସୋ ସେଟା Almost କେବେ ରିଲିଜ ହବାର ଅଛି?
Thank you.
ଅଲମୋଷ୍ଟ I think ନଭେମ୍ବରରେ।
Most November.
November, Okay.
ଯେତେ ବି ଓଡ଼ିଆ ଯାଇଛନ୍ତି ବଲିଉଡକୁ, କୋଉଠି ନା କୋଉଠି ମେନ୍ ଷ୍ଟ୍ରିମ୍ରେ ବହୁତ କମ୍ ଜଣ ଆସିପାରୁଛନ୍ତି।
ଆଜ୍ଞା।
ଆପଣମାନେ ଟିକେ ଜୁନିୟର ଲେଭେଲରେ ରହିଯାଉଛନ୍ତି କାହିଁକି? ଏ କାରଣଟା କ'ଣ ପାଇଁ ଆମେ ଦେଖିବାକୁ ପାଉ?
ସେମିତି ସ୍ପେଶିଆଲି କାରଣ ନୁହଁ। କ'ଣ ରହୁଛି ନା, ମେନ୍ ଜିନିଷ ଗୋଟେ କମ୍ୟୁନିଟି ସିଷ୍ଟମ ରହୁଛି, ଡେଡିକେସନ ରହୁଛି।
ଡେଡିକେସନ କମି।
ସେକେଣ୍ଡ ଗୋଟେ କମ୍ୟୁନିଟି ସିଷ୍ଟମ ରହୁଛି, ଯୋଉଟା କି ଆମର ଧର ଓଡ଼ିଆ କମ୍ୟୁନିଟିଟା ଟିକେ, I think ମୋ ହିସାବରେ ଟିକେ ୱିକ୍ ଅଛି ହଲକା ସା।
ୱିକ୍ ଅଛି।
ଯୋଉ ଆକ୍ଟର୍ସ ମାନେ ବାହାରୁଛନ୍ତି ମୋଷ୍ଟ ଅଲ୍ ପଞ୍ଜାବରୁ, କାହିଁକିନା ପଞ୍ଜାବରେ ପ୍ରଡ୍ୟୁସର ଡାଇରେକ୍ଟର ବହୁତ ଭର୍ତ୍ତି, ସେମାନେ କମର୍ସିଆଲରେ ପୁସ୍ କରୁଛନ୍ତି।
ଓକେ,
ଭଲ ଭଲ ଆକ୍ଟର ଏଠି ଓଡ଼ିଶାରେ ବି ଅଛନ୍ତି,
ବଟ୍ ଦେଖିବା ଯଦି ବଲିଉଡରେ ଅନେକ ସାରା crew members Odia,
crew member, technicians ବହୁତ ଆଜିକା ଡେଟ୍ରେ ସବୁ
ଟେକ୍ନିସିଆନ ବୋଧେ 80 or 90% ଥିବେ।
ଟେକ୍ନିସିଆନ୍ସ ସବୁ ଓଡ଼ିଆ,
70% ଟେକ୍ନିସିଆନ୍ସ, ଭଲ ଟେକ୍ନିସିଆନ୍ସ, ମାନେ ଟପ୍ ଲେଭେଲ ଟେକ୍ନିସିଆନ୍, ସାଉଣ୍ଡରେ, କ୍ୟାମେରାରେ ଅଲମୋଷ୍ଟ ଆକ୍ଟର୍ସ
ଟପ୍ ଲେଭେଲର ଟେକ୍ନିସିଆନ୍ସ ଅଲମୋଷ୍ଟ।
Editing and
grow କରୁଛନ୍ତି ଆସ୍ତେ ଆସ୍ତେ ଟିକେ। ଯେହେତୁ ଗୋଟେ ଆମର ସାଧାରଣ ରିଜନାଲ ସିନେମାଟା ଇଣ୍ଡିଆର ପ୍ରୋବ୍ଲେମ କ'ଣ, ମେନ୍ ଷ୍ଟ୍ରିମ୍ରୁ ହଟିଗଲା ପରେ ଯୋଉ ଯୋଉ ପାର୍ଟରେ ରିଜନାଲ ସିନେମା ଅଛି, ବେଙ୍ଗଲ ହେଲା କି ସାଉଥ ହେଲା, ତାଙ୍କ ଜୋନ୍ ଅଲଗା, କିନ୍ତୁ ଓଡ଼ିଶାର ଗୋଟେ ନିଜର ଅସ୍ତିତ୍ୱ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଅଲ୍ ଇଣ୍ଡିଆ ବେସିସ୍ରେ ଅସ୍ତିତ୍ୱ ଅଛି।
ହଁ,
ଏଠି ଭଲ ସିନେମା ହେଉଛି। ତେଣୁ ଆମର ଫାର୍ଷ୍ଟ ଯୋଉ ଟାର୍ଗେଟ ଯାଉଛି ଓଡ଼ିଆ ସିନେମା। ପିଲାଟି ଜନ୍ମ ହେଲା ଓଡ଼ିଆ ସିନେମା ଭାବୁଛି, ଓଡ଼ିଆ ସିନେମା। ସେଟା ଇନିସିଆଲ ଷ୍ଟେଜରେ ମାଇଣ୍ଡରେ ଆସୁନି ହିନ୍ଦୀ ଫିଲ୍ମ କରିବି। ଯିଏ ଆକ୍ଟର ହବାକୁ ଚାହୁଁଛନ୍ତି ନେକ୍ସଟ ଷ୍ଟେଜରେ ଜାଣିପାରୁଛନ୍ତି ହଁ ହିନ୍ଦୀ ଫିଲ୍ମରେ ଯାଇକି ବଲିଉଡରେ କ୍ୟାରିୟର ବନେଇ ହବ। ସେଟା ଗୋଟେ ଟିକେ ପ୍ରୋବ୍ଲେମ, ବଟ୍ ଏନିୱେ ଆଜିକା ଡେଟ୍ରେ ବହୁତ ପିଲା ବାହାରିଲେଣି, ଚେଷ୍ଟା କରୁଛନ୍ତି କରିବା ପାଇଁ ମେନ୍ ଷ୍ଟ୍ରିମ୍ କମର୍ସିଆଲରେ। I wish କି କେହି ନା କେହି ଜଣେ ଭଲ, ଯୋଉଟା ଆପଣ କହୁଛନ୍ତି ଫୁଲ୍ ଫ୍ଲେଜ୍ ହିରୋ ହେଇକି ଆସିବେ।
क्या बात है। ସୋ ଗୁଡି, ଅଜିତଙ୍କ ସହିତ କଥା ହେବାନି?
ୟେସ୍, ଅଜିତ ଅଛନ୍ତି। ହଁ, ବିଲକୁଲ। ଆଚ୍ଛା, ଆଜି ସବୁ ଖାଲି ସେମ୍ ସେମ୍, ମ୍ୟାଚିଂ ମ୍ୟାଚିଂ। ସତ୍ୟ ଥିଲେ, ସତ୍ୟ ଫୋନ କଲେ, ଅଜିତ ଫୋନ କରିଥିଲେ, ଏବେ ଅଜିତ ହିଁ ଫୋନ କରିଛନ୍ତି ଭୁବନେଶ୍ୱର।
ଅଜିତ ଅଛନ୍ତି ଭୁବନେଶ୍ୱର। Good morning
Good morning ଭାଇ।
ଆଜ୍ଞା,
ଅଜିତ ଭାଇ, କଣ ପ୍ରଶ୍ନ?
ପ୍ରଶ୍ନ ହେଲା, ସତ୍ୟବାବୁଙ୍କ ବିଷୟରେ ବହୁତ ଶୁଣିଥିଲି, ଆଉ ତାଙ୍କ ଯୋଉ ସାଙ୍ଗ ଯିଏ ଫୋନ କରିଥିଲା ସତ୍ୟନାରାୟଣ ଧଳ, ସିଏ ବି ମୋର ଅଫିସ କଲିଗ।
ଆଜ୍ଞା, ଆଚ୍ଛା,
ଆଉ ସିଏ ମାନେ ସାଙ୍ଗ ପାଇଁ କାଲି ଆମର ଅଫିସରେ ଯେତେ ଗ୍ରୁପ ଅଛି, ହ୍ୱାଟ୍ସଆପ ଗ୍ରୁପ, ଆଉ ସମସ୍ତଙ୍କୁ ବି ଏସଏମଏସ୍ ଦେଇଥିଲେ ଯେ ପ୍ଲିଜ କାଇଣ୍ଡଲି ଦେଖ, ମୋ ସାଙ୍ଗଙ୍କର ଆସୁଛି, ଶୋ ଆସୁଛି। ବହୁତ ଖୁସି ଲାଗିଲା।
ଆଜ୍ଞା,
ଧନ୍ୟବାଦ।
ଆଉ
ଧନ୍ୟବାଦ। କିଛି ପଚାରିବେ?
ସତ୍ୟବାବୁଙ୍କୁ ସାର୍, ଏବେ ଆପଣଙ୍କର ନୂଆ କିଛି ମୁଭି ଆସୁଛି ଯୋଉଟା କି?
ହଁ, ସେ ସୋନ ଚିଡ଼ିଆ ଆସୁଛି, ଆପଣ ଦେଖିପାରିବେ। ନଭେମ୍ବର ରିଲିଜ ହଉଛି ସୋନ ଚିଡ଼ିଆ, ଭଲ କମର୍ସିଆଲ ଫିଲ୍ମ।
ଆଜ୍ଞା। ସତ୍ୟବାବୁ ଭଲ ଅଛନ୍ତି ସାର୍? ନମସ୍କାର।
ଆଜ୍ଞା,
ସତ୍ୟବାବୁ ନମସ୍କାର, ଭଲ ଅଛନ୍ତି?
ନମସ୍କାର, ନମସ୍କାର। ଭଲ ଅଛି।
ଯାହା ବହୁତ ଖୁସି ଲାଗିଲା, ଆପଣ ମାନେ ବର୍ତ୍ତମାନ ମାନେ ଆମର ବଲିଉଡ ଫିଲ୍ମ ମାନେ ଆକ୍ଟ କରୁଛନ୍ତି, ରୋଲ କରୁଛନ୍ତି, ବହୁତ ଖୁସି ଲାଗୁଛି sir।
Thank you, thank you very.
ହଉଛି Alifa award winning cinema and national award ପାଇଥିଲେ।
ଆଜ୍ଞା, national award 2017।
ବେଙ୍ଗଲୀ।
ହଁ, ନାଇଁ, national award best debutant director 2017ରେ, ବେଷ୍ଟ ଇଣ୍ଡିଆର best debutant director.
ହଁ, Best debutant ଏଇଥିରେ ଆପଣ କାମ କରିବାର ସୁଯୋଗ ପାଇଥିଲେ ବେଙ୍ଗଲୀ ଭାଷାରେ।
ଆଜ୍ଞା।
ଏ ଲାଙ୍ଗୁଏଜ ଆପଣଙ୍କୁ ଶିଖିବାକୁ ପଡିଥିଲା?
ହଁ, 2-3 ମାସ ଲାଗିଲା ଶିଖିବା ପାଇଁ ଆଉ କଲଚରକୁ ଟିକେ ଆଡପ୍ଟ କରିବା ପାଇଁ।
ଆଚ୍ଛା,
ଷ୍ଟୋରିଟା ପଢିଲା ପରେ ଜାଣିବାକୁ ଚାହିଁଲି ଯେ କଲଚର କେମିତି, ସେମାନେ ସେ ଯୋଉ କମ୍ୟୁନିଟିର ଲୋକମାନେ କେମିତି ରହୁଛନ୍ତି। ନାଇଁ, ସ୍ପେସିଫିକ ଗୋଟେ ଆସାମର ଗୋଟେ ଜାଗା ଅଛି ବରପେଟା, ସେଠିକାର ଯୋଉ ବେଙ୍ଗଲ, ଆମର ବାଂଲାଦେଶୀ ବେଙ୍ଗଲର ଲୋକମାନେ ଆସିକି ପ୍ରାୟ ରେଫ୍ୟୁଜିସ୍, ହଁ ରିଫ୍ୟୁଜି ମାନେ, ତାଙ୍କ କଲଚର ଉପରେ ଗୋଟେ ଫିଲ୍ମ କଣ୍ଟେଣ୍ଟକୁ ନେଇ, ଗୋଟେ ଚାଇଲ୍ଡର କଣ୍ଟେଣ୍ଟକୁ ନେଇକି ସିନେମାଟି।
ହଁ, ବସବାସ କରନ୍ତି।
ଆଉ ସେଥିରେ ଗୋଟେ କହିବାକୁ ଗଲେ ସେକେଣ୍ଡ ଲିଡ୍ କ୍ୟାରେକ୍ଟର ମୋର ସେ ଫିଲ୍ମରେ।
ହୁଁ,
ଆଉ ଏକ୍ସପେରିମେଣ୍ଟାଲ ବେସିସରେ ଡାଇରେକ୍ଟର ମୋତେ ଏକ୍ସପେରିମେଣ୍ଟ କଲେ, ଡାଉଟ୍ ଥିଲା ଯେ କ'ଣ କରିବ କ'ଣ ନା, କିନ୍ତୁ ଆପ୍ରିସିଏଟ୍ ମି ଲଟ୍। ଆଉ ଗୋଟେ ସମୟରେ ସରିଲା ପରେ ସେ ଲାଗିଲା ଯେ ସତ୍ୟ ଯଦି ମୁଁ ତମେ ଯଦି ନଥାନ୍ତ, ଆଉ ଗୋଟେ ନେବାର ଥିଲା ମଝିରେ ଗୋଟେ ସମୟରେ, ସଡନଲି ମୁଁ ପୁଣି ଆସିଲି ସିନେମାକୁ, ଛାଡ଼ିଦେଲି ମଝିରେ ସିନେମା।
ଆଚ୍ଛା,
ମତେ କହିଲେ ତମେ ନଥିଲେ ବୋଧେ ବହୁତ ଗୁଡ଼ା ଜିନିଷ ମିସ୍ କରିଦିଅନ୍ତ।
ବିଲକୁଲ।
ଓକେ, ବର୍ତ୍ତମାନ ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
Good morning.
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା, ପଚାରନ୍ତୁ।
ଯାହା ହଉ, ଖୁସି ଲାଗିଲା, ଆମ ଓଡ଼ିଆ ପିଲା ଏତେ ଷ୍ଟ୍ରଗଲ କରିକି ଗୋଟେ ପରେ ଗୋଟେ ଷ୍ଟେପ ଚଢି ଚଢିକି ଆଜି ଏଇ ଷ୍ଟେଜରେ ପହଞ୍ଚିଲେଣି। ଦିନ ଥିଲା ମାନେ କଳାତ୍ମକ ଫିଲ୍ମ ପ୍ରତି ଲୋକଙ୍କର ଗୋଟେ ବିମୁଖ ଭାବ ଥିଲା, ଯୋଉଟା କି ବର୍ତ୍ତମାନ ବି କିଛି ମାତ୍ରାରେ ଅଛି। ଏହାର ଗୋଟେ ମୁଖ୍ୟ କାରଣ ହଉଛି ଏହାର ସ୍କ୍ରିନିଂଟା। ଯୋଉ ସ୍କ୍ରିନିଂଟାକୁ ନେଇକି ଆମେ ଲୋକମାନଙ୍କ ଭିତରେ ପହଞ୍ଚି ପାରିବା, ସେ ସ୍କ୍ରିନିଂଟା ବହୁତ କମିଗଲା ଭଳି ଆମକୁ ଲାଗୁଛି। ଆଉ ଗୋଟେ କଥା ହେଲା, ଭାଇ ଜଣ ତ ଏତେ ବାଟ ଗଲେଣି, ଏଇ ସ୍କ୍ରିନିଂ କି ନେଇକି ଲୋକଲୋଚନ ଭିତରେ ଆଣିବା ପାଇଁ କି, ଯେହେତୁ ଇଏ ବର୍ତ୍ତମାନ ୟଙ୍ଗର ଷ୍ଟେଜରେ ଅଛନ୍ତି ଏ ଲାଇନରେ, କିଛି ଆପଣଙ୍କର ସେ ଯୋଉ ବଲିଉଡରେ ଯୋଉ ମିଶିଛନ୍ତି ଯୋଉମାନେ, ତାଙ୍କୁ ନେଇକରି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କି ହଉ କି ଆମର ଓଡ଼ିଆ ଲୋକମାନଙ୍କ ପାଇଁ କି ସ୍କ୍ରିନିଂ ପାଇଁ କି କିଛି ଚିନ୍ତା କରିବେ କି? ଏଇ ଗୋଟେ ଛୋଟିଆ ପ୍ରଶ୍ନ।
ଆଜ୍ଞା,
ସ୍କ୍ରିନିଂସ୍ ବୁଝିପାରିଲିନି।
ସ୍କ୍ରିନିଂ, ବିକ୍ରମ ଭାଇ, ସ୍କ୍ରିନିଂଟା କଣ କହିଲେ ବୁଝିହେଲାନି।
ସେ ସ୍କ୍ରିନିଂ କହୁଥିବେ ବୋଧେ, ମେ ବି ବହୁତ ସାରା ଆମେ ଦେଖୁଛୁ।
ଆଚ୍ଛା, ସେ ଫିଲ୍ମ ଆସିପାରୁନି, ଲୋକ ପାଖକୁ ଆସିପାରୁନି, ଲୋକ ପାଖକୁ ଆସିପାରୁନି ଆଉ।
ଏକ୍ଜାକ୍ଟଲି, ବର୍ତ୍ତମାନ ଯୋଉ ଆର୍ଟ ସିନେମାଟି ଦେଖିଲେ, ତାକୁ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ବ୍ୟବସ୍ଥା?
ଗୁଡ଼ାଏ କାରଣ ରହୁଛି। କାରଣ ହେଲା କି ସେଟା ଆମର Indian cinema, not only Odia cinema କଥା ପଡୁନି, ସର୍ବଭାରତୀୟ ସ୍ତରରେ ଏପର୍ଯ୍ୟନ୍ତ ଆମ ଅଡିଏନ୍ସ ସେଥିରେ ମେଚ୍ୟୁର୍ଡ ହେଇନାହାନ୍ତି।
ସେଟା କେବଳ festivals ମାନଙ୍କରେ ଲୋକ ଦେଖୁଛନ୍ତି।
ଆଉ ରିଅଲିଷ୍ଟିକ କଣ୍ଟେଣ୍ଟକୁ, realistic apart from cinema, drama, ଅନ୍ୟ ସିନେମାକୁ ଗ୍ରହଣ କରିବା ପାଇଁ ଏପର୍ଯ୍ୟନ୍ତ ସେ ସମୟ ଆସିନି। ତଥାପି ଏବେ ଓଡ଼ିଶାରେ ବି ସ୍କ୍ରିନିଂ ହଉଛି, ବେଙ୍ଗଲରେ ସ୍କ୍ରିନିଂ ହଉଛି, ଗୋଟେ ଶ୍ରେଣୀର ଦର୍ଶକ ଅଛନ୍ତି, ଦେଖୁଛନ୍ତି ସେ ସିନେମା। It's good ଫିଲ୍ମର ମେନ୍ ଯୋଉଟା କହିବାକୁ ଗଲେ art cinema is the best cinema.
The cream part ସେଇଠି ଥାଏ। ସଲିମ ଅଛନ୍ତି ଆମ ସହିତ କୋଲକାତାରୁ। Good morning.
କେମନ ଅଛ ଦାଦା?
ହ୍ୟାଲୋ।
ହଁ, ଜୟ ଜଗନ୍ନାଥ ସାର୍, ନ୍ୟୁଜ୍ ଚ୍ୟାନେଲକୁ।
ବହୁତ ବହୁତ ଧନ୍ୟବାଦ ସାର୍। କଣ ପଚାରିବେ?
ମୁଁ ସାର୍ ପଚାରିବା ଚାହୁଁଛି, ମାନେ ସତ୍ୟ ରଞ୍ଜନ ଯିଏ ଛୋଟ ଭଦ୍ରକ ଗୋଟେ ତୋଡଙ୍ଗା ଗାଁରୁ ଯାଇକି ବମ୍ବେରେ କେମିତି ଚାନ୍ସ ପାଇଲେ?
କେମିତି ଚାନ୍ସ ପାଇଲେ? ଓକେ, ସେଇ ଜର୍ଣ୍ଣିଟା ବି ତ ଆମେ କଥା ହେଇନେ।
ହଁ, ଜଣେଇବା ପାଇଁ ଆଉ।
ଜର୍ଣ୍ଣି ଏମିତି ଯେ କଲେଜରେ, ଭଦ୍ରକ କଲେଜରେ ପଢୁଥିଲି, ଡ୍ରାମା କରୁଥିଲି। ସେତେବେଳେ ଇଣ୍ଟରେଷ୍ଟେଡ ଥିଲି ଯେ ବଲିଉଡରେ କାମ କରିବା, ଭଲ ସିନେମାରେ କାମ କରିବା। Then suddenly without any preparation Bombay ଚାଲିଗଲି। ସେଟା ଭୁଲ ଡିସିଜନ ଥିଲା, ବଟ୍ ପର ଅବସ୍ଥାରେ ମତେ ଲାଗିଲା ଯେ ସେଟା ଠିକ ଥିଲା। ଯୋଉ ଲାଇଫଟାକୁ ମୁଁ ଅବଜର୍ଭ କଲି, ଲାଇଫଟାକୁ ଯୋଉ ସେଲ୍ଫ ଲର୍ଣ୍ଣିଂ ମୋର ଥିଲା, ସେଇଟା ହିଁ ମୋ ପ୍ରଫେସନାଲ କ୍ୟାରିୟରରେ ମତେ ବହୁତ ମାତ୍ରାରେ ହେଲ୍ପ କଲା। ଆଉ ବହୁତ ମାନେ ଭଲ ଭଲ ଆକ୍ଟିଂ ପ୍ରଫେସର ମାନେ କୁହନ୍ତି ଯେ ସେମିତି କିଛି ପ୍ରଫେସନାଲ ଟ୍ରେନିଂ ନଥିବା ଆକ୍ଟର ବି ଭଲ କାମ କରୁଛନ୍ତି। ତ ଆସ୍ତେ ଆସ୍ତେ ସେଲ୍ଫ ଲର୍ଣ୍ଣିଂ ଡ୍ରାମା କଲି, କରତେ କରତେ ଆସ୍ତେ ଆସ୍ତେ ଚାନ୍ସ ପାଇଲି କରିବା ପାଇଁ କାମ। ଛୋଟ ଛୋଟ ସର୍ଟ ଫିଲ୍ମ କରୁଥିଲି, ତାର ଫିଚର ଫିଲ୍ମରେ ଆସ୍ତେ ଆସ୍ତେ କରିବାକୁ ସୁଯୋଗ ମିଳିଲା।
Thank you Salim sir, phone କରିଥିଲେ ବହୁତ।
କେତେ ଦିନ ପରେ ମୁମ୍ବାଇ ଆସିଲା ପରେ ଘରକୁ କଣ୍ଟାକ୍ଟ କରିଥିଲେ କି ମୁଁ ମୁମ୍ବାଇରେ ଅଛି ବୋଲି?
ନା, ପ୍ରଥମେ ମୁଁ ଯାଇଥିଲି ଯେତେବେଳେ ଜାଣିଥିଲେ ଘରେ ଲୋକ, କିନ୍ତୁ ସେମାନେ ଜାଣିନଥିଲେ ମୁଁ ସିନେମା ପାଇଁ ଯାଉଛି।
ଗୋଟେ କଣ ସମ୍ କାମ ପାଇଁ?
ହଁ, ଜବ୍ କରୁଥିଲି ପ୍ରଥମେ, ମୁଁ ଜଣେଇନଥିଲି ଘରେ ଜବ୍ କରୁଛି ନା ମୁଁ ସିନେମା କରିବି। ଆଉ ଆସ୍ତେ ଆସ୍ତେ ଥିଏଟର କରିବା ଆରମ୍ଭ କଲି। ଥିଏଟର କରିବା ଆରମ୍ଭ କଲା ପରେ ଖବର ପାଇଲି ଯେ ହଁ, କରୁଛି ଗୋଟେ କଣ ଥିଏଟର ଫିଏଟର କରୁଛି। ବାପା ଟିକେ ଅରାଜି ତ ନୁହନ୍ତି, ତ ଟିକେ ତାଙ୍କର ଥିଲା ଷ୍ଟୁଡେଣ୍ଟଟା, ପିଲାଟା ଭଲ ପଢୁଥିଲା, ଭଲ ଷ୍ଟୁଡେଣ୍ଟ ଥିଲା, ଏମିତି କଣ କରିବେ। ବାପା ଥିଏଟର ଡାଇରେକ୍ଟର, ଆକ୍ଟର, ଜାଣିଛନ୍ତି ଯେ ଜଣେ ଆର୍ଟିଷ୍ଟ କଣ କୋଉଠି ବହୁତ ଟଫ୍।
Survive କରିବା ଭାରି କଷ୍ଟ।
ପୁଣି ମୁମ୍ବାଇରେ।
ଆଉ ମୁମ୍ବାଇରେ। ତେଣୁ ପରେ ଜାଣିପାରିଲେ ଆସ୍ତେ ଆସ୍ତେ ଯେତେବେଳେ ମୁଁ ସର୍ଟ ଫିଲ୍ମ କରିବା ଆରମ୍ଭ କଲି, ଆଉ ତାପରେ ମୁଁ କହିଲି ଯେ ମୁଁ କରୁଛି, ପ୍ଲେ କରୁଛି।
ଆପଣ ଭାଇ ଭଉଣୀ କେତେ ଜଣ?
ଭାଇ ହେଲେ ଆମେ ତିନି ଭାଇ, ବଡ ଭଉଣୀ, ଆଉ ମୁଁ ସବୁଠୁ ସାନ ଘରେ।
ବହୁତ ଗେହ୍ଲା ପଡିଥିବେ।
ବହୁତ ଗେଲା।
ବଦମାସି?
ବହୁତ ଚଗଲା ଥିଲି। ମୋ ଘର ଆଗରେ ଗୋଟେ ଚାନ୍ଦିନୀ ରକମ ଅଛି, ସେଠି ମୁଁ ପିଲାମାନଙ୍କୁ ନେଇ ସକାଳେ କଣ କରେ ନା, ଆମର ପାଉଁଶ ମୁହଁରେ ଲଗେଇ, ପାଉଁଶ ସିନ୍ଦୁର ଲଗେଇକି ନାଟକ କରିବା ଆରମ୍ଭ କରେ।
ଆଚ୍ଛା ଆଚ୍ଛା
ଯେତେବେଳେ ସେଇଟା ଘର ପାଖରେ ଛୋଟବେଳୁ ଥିଏଟର ଫିଏଟର ହଉଥିଲା ବହୁତ, ମୁଁ ଦେଖି ବଢିଛି ଜିନିଷ ସବୁ। ମାନେ ପ୍ରପର ଥିଏଟର ହଉଥିଲା, ପ୍ରଫେସନାଲ ଥିଏଟର, ମାନେ ଏମେଟର ଥିଏଟର ଯୋଉଟା ହୁଏ କରନ୍ତି ବର୍ଷ ଥର ଲେଖା, ଆଉ ଚାରିଟା ପାଞ୍ଚଟା ଷ୍ଟେଜରେ ସେମାନେ କରନ୍ତି, ଏମିତି କରୁଥିଲେ। ବାପା ବି ସେତେବେଳେ କରୁଥିଲେ, ଆକ୍ଟିଂ କରୁଥିଲେ, ଡାଇରେକ୍ସନ ଦଉଥିଲେ। ସେଇ କଲଚରକୁ ଦେଖି ବଢିଛି। ତେଣୁ ଯାହା ଦେଖିକି ଆସେ ରାତିରେ, ତାପରେ ସକାଳକୁ ସେଟା ସାଙ୍ଗମାନେ
ସାଙ୍ଗସାଥି।
ସେଇ ଚାନ୍ଦିନୀ ଉପରେ ସେଠି
ଏକ୍ସପେରିମେଣ୍ଟ କରୁଥିବେ, ଆଉ ଲୋକମାନେ ଦେଖିବେ କଣ କରୁଛି, ଲୋକମାନେ ଦେଖି ହସନ୍ତି ଆଉ।
ଦିନେ ମୁହଁରେ ପାଉଁଶ ଲଗାଉଥିଲେ ଆଉ ଆଜି ମେକଅପ୍ ଲାଗୁଛି, ମେକଅପ୍ ଲାଗୁଛି। And ଆପଣଙ୍କର ଅନେକ ଗୁଡ଼ିଏ ସିନେମା, ଅରଶଦ ୱାର୍ସି ସହିତ ମଧ୍ୟ କାମ କରିଥିଲେ ଆପଣ, The Legend of Michael Mishra, Boman Irani ଥିଲେ ସେଥିରେ।
ଅଦିତି।
ଆଦିତ୍ୟ ରାଓ ହାଇଦରି।
And ସେଠି ଆମେ ଆପଣଙ୍କୁ ପୋଷ୍ଟରରେ ବି ଦେଖିବାକୁ ପାଇଲୁ। ଆଣ୍ଡ ସେ ଫିଲିଙ୍ଗସ୍ କେମିତି ଥିଲା?
ବହୁତ ପ୍ରାଉଡ। ମାନେ ଯେ ଫାର୍ଷ୍ଟ ପୋଷ୍ଟର ଲଞ୍ଚ ହେଲା ଫିଲ୍ମର, ମୁଁ ଟ୍ରେନରେ ଆସୁଥିଲି, ଆଖପାଖରେ କେହି ନଥିଲେ, କାହାକୁ ଏକ୍ସପ୍ଲେନ କରିବି ଜିନିଷଟା। ମୁଁ ଗୋଟେ ଏମିତି ଫିଲିଙ୍ଗସଟା, ମୁଁ ଖାଲି ଚିୟର୍ସ କଲି, ଇଏ ମାନେ ଗୋଟେ ସମଥିଙ୍ଗ, I got something. ମୋର ଗୋଟେ ଲାଗିଲା ଯେ ଆଟଲିଷ୍ଟ ଗୋଟେ ଷ୍ଟେପ୍ ମଣିଷ କିଛି ଗୋଟେ ଆସି ପହଞ୍ଚିଲା।
କିଛି ଗୋଟେ କଲି।
ପୋଷ୍ଟର ଆସିବା ବଲିଉଡ ସିନେମାରେ, ଯାହାହେଲେ ଟିକେ ସମଥିଙ୍ଗ ବିଗ୍, ଅଲ୍ ଓଭର ଇଣ୍ଡିଆରେ ପୋଷ୍ଟର ଲାଗିବ। ଆଉ ଖୁସି ଥିଲି ବହୁତ ଜିନିଷକୁ ନେଇକି। ଆଉ ଫାର୍ଷ୍ଟ ଫିଲ୍ମ ଭିତରେ ରୋଲ ମୋର ଭଲ ଅଛି, ନୋଟିସ୍ ହବ। ପରବର୍ତ୍ତୀ ଅବସ୍ଥାରେ ଏଡିଟିଂ ଗୁଡ଼ାଏ କଟିଗଲା, ବଟ୍ ଯାହା ବି ଅଛି, ଯାହା ବି ଥିଲା, ଆଉ ଯୋଉମାନେ ବି ଦେଖିଲେ।
କଷ୍ଟ ଲାଗିଲା ଏଡିଟିଂ ରେ?
ହଁ, 50% ପାର୍ଟ କଟିଗଲା, ଦୁଃଖ ତ ନିଶ୍ଚିତ ଲାଗିବ ଯେ ଆରେ ଏତେ ସୁଟ୍ ହେଇଗଲା।
ମାନେ ଡିରେକ୍ଟରକୁ ପଚାରିଲେନି କି ଲାଇକ୍?
ପଚାରିବା ପାଇଁ ଆଉ ସମୟ ନାହିଁ, ଆଉ ଗ୍ୟାପ୍ ହେଇଯାଏ ସୁଟ୍ ପରେ, ସମହାଉ ବିଜି ହେଇଯାନ୍ତି ସେମାନେ ସବୁ ପ୍ରମୋସନରେ, ପୋଷ୍ଟରେ।
ପୋଷ୍ଟ ପ୍ରମୋସନ।
ଫିଲ୍ମ ରିଲିଜ ହେଲା ପରେ ସମସ୍ତେ ନିଜ ନିଜ ଲାଇଫରେ ବିଜି, ତେଣୁ ପଚାରିବା କଣ? ତେଣୁ କଟିଗଲା, ଯାହା ବି ଆସିଲା, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆପଣେଇବା କଥା ତାକୁ।
ଡବିଂ ମଧ୍ୟ କରନ୍ତି।
ଆଜ୍ଞା।
ସିଏ ବି ସର୍ଭାଇଭାଲ, ଯେହେତୁ ଭଏସ ଭଲ।
ସର୍ଭାଇଭାଲ କହିବାକୁ ଗଲେ।
ସର୍ଭାଇଭାଲ।
ଆଜି ବି ସର୍ଭାଇଭ
ଆଜି I think part of my profession, not exactly front line mainstream, but part of my profession, but ଚାଲିଛି ଏମିତି, ଆଉ ଲୋକମାନେ ପସନ୍ଦ କରୁଛନ୍ତି, ଡାକୁଛନ୍ତି, କାମ କରୁଛି। ବଟ୍ ମେନଲି ଲକ୍ଷ୍ୟ ହେଲା ସିନେମା, ଭଲ ସିନେମା କରିବା।
କେବଳ ଓଡ଼ିଆର ଭଏସ ଡବ୍ କରନ୍ତି ବହୁତ କରନ୍ତି।
ଓଡ଼ିଆ, ହିନ୍ଦୀ ବହୁତ।
ସୋ ମାନେ ସେଟା ବି ପାରାଲାଲ ସିନେମା ଅର ସମଥିଙ୍ଗ?
ନା, ଗୁଡ଼ାଏ ଆଡଭର୍ଟାଇଜମେଣ୍ଟ କରେ, କମର୍ସିଆଲ୍ସ ଆପଣଙ୍କର, ସରି, ଡକ୍ୟୁମେଣ୍ଟାରୀ ବି କରେ, ଆଉ ତାପରେ ଫିଲ୍ମସରେ ବି କରିଛି ଗୁଡ଼ାଏ।
ଗୁଡ଼ାଏ ଆଡ୍ସରେ ଆମେ ବି ଆପଣଙ୍କୁ ଦେଖିବାକୁ ପାଇଛୁ, ବଟ୍ ଆମେ ଜାଣିନଥିଲୁ ଆପଣ ଆମ ଓଡ଼ିଆର ବୋଲି, ଓଡ଼ିଶାର ବୋଲି। ଏମିତି ଆମ ଦର୍ଶକ ବି ବହୁତ ଗୁଡ଼ାଏ ଆଡ୍ସ ଦେଖିଥିବେ, କିନ୍ତୁ ଜାଣିନଥିବେ ଯେ ଆମ ଓଡ଼ିଶାର ବୋଲି ଆପଣ।
ଆଡ୍ କରିଛି କିଛି।
ପରିଚୟ ନିଜକୁ ନିଜକୁ ଦେବାକୁ ପଡେ?
ସେମିତି କିଛି ନାହିଁ, ଆକ୍ଟରର ପରିଚୟ ସବୁବେଳେ ଆକ୍ଟର, ଆର୍ଟିଷ୍ଟ। ଆଉ କେତେ ଜାଗାରେ କହିବାକୁ ପଡେ ଯେ ମୁଁ କରିଛି, ଦେଖିବୁ ଟିକେ। ଏବେ ଆସ୍ତେ ଆସ୍ତେ ଲୋକ ଜାଣିଲେଣି କିଛି କିଛି ସର୍କଲରେ, ଫ୍ରେଣ୍ଡସ୍ ମାନେ ଓଡ଼ିଶାରେ ବହୁତ ଲୋକ ଜାଣିଲେଣି। ଫିଲ୍ମ ରିଲିଜ ହେଲା ପରେ ଜାଣିପାରୁଛନ୍ତି ହଁ, ଗୋଟେ ପିଲା କାମ କରୁଛି ଏମିତି ଆଉ।
ଓକେ, ଆଣ୍ଡ ଲାଇଫ ବହୁତ ଉତାର ଚଢ଼ାव ବାଲା ଆଣ୍ଡ ବଲିଉଡରେ ସବୁଦିନ କେହି ନା କେହି ପହଞ୍ଚୁଛନ୍ତି ଷ୍ଟ୍ରଗଲ କରିବା ପାଇଁ। ସୋ ସେ ରେସ୍, କମ୍ପିଟିସନ ପ୍ରତ୍ୟେକ ଦିନ ବଢୁଛି। ସେଥିରେ ଲଢିବା ପାଇଁ ସତ୍ୟରଞ୍ଜନ ନିଜକୁ କେମିତି ପ୍ରିପେୟାର କରନ୍ତି?
ଡେଲି ଲାଇଫର ରୁଟିନ୍ ବେସିକାଲି, ଆପଣ ରୁଟିନ୍କୁ ଫଲୋ କରନ୍ତୁ, ଯାହା ଆପଣ କରୁଛନ୍ତି ପ୍ରପରଲି ଚେଷ୍ଟା କରିବା ପାଇଁ। ଆଉ ଗୋଟେ ଆମ୍ବିସନ୍ ଅଛି ମାନେ ଏଇଠି ପହଞ୍ଚିବି ମୁଁ, ଆଉ ସେ ପ୍ରୋସେସରେ ରାତିରେ ଶୋଇଲା ବେଳେ ପ୍ରତ୍ୟେକ ଦିନ ପ୍ରିପେୟାର କରିବାକୁ ପଡ଼େ ଯେ କାଲି କ'ଣ କରିବି, କାଲିର ଦିନଟି କ'ଣ ରହିବ। ରେଗୁଲାର ପ୍ରିପାରେସନ୍ ଆଉ କନଫିଡେନ୍ସ, ପଜିଟିଭିଟି। ଯେତେ ନେଗେଟିଭିଟି ଆସିଲେ ବଡିରେ, ଆରେ ହଉନି, ହବ କି ନ ହବ, ସମୟ ବର୍ବାଦ ହେଇଗଲା, ଅନ୍ୟ କିଛି କରିଥିଲେ ଭଲ ହେଇଥାନ୍ତା, ଏଗୁଡ଼ା କ୍ୱେଶ୍ଚନ୍ ଆସେ ମାଇଣ୍ଡକୁ। ବଟ୍ ସଲ୍ୟୁସନ୍ ଗୋଟିଏ ଆସେ, ସମାଧାନ ଗୋଟିଏ ଆସେ, ଆନ୍ସର ଗୋଟିଏ ଆସେ, ଠିକ୍ ଚାଲିଛି, ଠିକ୍ ହେଉଛି, ଭଲ ହବ। ଆଉ ଯାହା ବି ହବ, ଯାହା ବି ସ୍ୱପ୍ନ ଅଛି, ଯାହା ଭାବିଥିଲି ସେୟା କରୁଛି, ଆଉ ଯାହା ଭାବୁଛି ଆଜି ସେୟା ତାହା ବି କରିବି।
ସୋ ଓଡ଼ିଆ ପିଲା ଓଡ଼ିଆ ଫିଲ୍ମ ପାଇଁ ଏପର୍ଯ୍ୟନ୍ତ ଅଫର କିଛି ପାଇନାହାନ୍ତି?
ହଁ, ଗୋଟେ ଦିଟା ଫିଲ୍ମ ପାଇଁ ମଝିରେ କଥା ହଉଥିଲି, ବଟ୍ ସିନେମାକୁ ଯୋଉ ଦୃଷ୍ଟିକୋଣରୁ ମୁଁ ଦେଖେ, ମୋତେ ଟିକେ ଭଲ ସିନେମା ଆଉ ଭଲ ଡାଇରେକ୍ଟର କି ଯାହାର IQ ବହୁତ ଷ୍ଟ୍ରଙ୍ଗ ସିନେମାକୁ ନେଇକି, ଯେ ଜାଣିଛନ୍ତି ଭଲ କିଛି, ଆଉ ଭଲ ଏକ୍ସପେରିମେଣ୍ଟାଲ ବେସିସ୍ ଭଲ କ୍ୟାରେକ୍ଟର ମିଳିଲେ ନିଶ୍ଚିତ କରିବି।
ମଣ୍ଟୁ ଅଛନ୍ତି ଭଦ୍ରକରୁ। Good morning.
ନମସ୍କାର।
ନମସ୍କାର।
ମ୍ୟାଡାମ, ନମସ୍କାର।
କଣ ପ୍ରଶ୍ନ?
ସତ୍ୟ ଭାଇ ନମସ୍କାର, ଜାଣିପାରୁଛନ୍ତି ନା, ମଣ୍ଟୁ କହୁଛି।
ହଁ, କୁହ।
ଆଉ ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ ଯାହା ହଉ ଭାଇ, ପ୍ରାଉଡ ଲାଗୁଛି। ଯାହା ଆପଣ ଫିଲ୍ମ କରୁଛନ୍ତି, ବହୁତ ବହୁତ ପ୍ରାଉଡ ଲାଗୁଛି। ଗୋଟେ ବଡ କଥା ହେଲା, ଆମେ ଯାହା ସହିତ ବସି ଖାଉଛୁ, ଶୋଇଛୁ, ସିଏ ଆଜି ଆମେ ଟିଭିରେ ଦେଖୁଛୁ, ମାନେ ବହୁତ ଖୁସି ଲାଗୁଛି।
ମେସ୍ ସାଙ୍ଗ?
ନା, ସେ ଆମର ରିଲେଟିଭ ହେବେ।
ନାଇଁ। ଆଉ ବହୁତ ଖୁସି ଲାଗୁଛି।
ବାସ୍, ଏମିତି ଖୁସି ହେଉଥାଅ, ସବୁ ସିନେମା ଦେଖୁଥାନ୍ତୁ। Thank you phone କରିଥିଲେ। ସୋ ବର୍ତ୍ତମାନ ଯେହେତୁ ଗୋଟେ ପରେ ଗୋଟେ ଫ୍ଲୋରକୁ ଆସିବାକୁ ଯାଉଛି ଆପଣଙ୍କ ସିନେମା, ଆଣ୍ଡ ସେମ୍ ଟାଇମରେ ବଲିଉଡରେ କମର୍ସିଆଲ ସିନେମା ବି ଚାଲିଛି। So commercial cinema, full fledged commercial ସିନେମାରେ ଯୋଉଟାକି ଆର୍ଟ କରୁଥିବା, ଯୋଉ ଆକ୍ଟିଂ କରୁଥିବା କ୍ୟାରେକ୍ଟର ମାନଙ୍କୁ ବହୁତ ଅଳ୍ପ ସଂଖ୍ୟକ ଚାନ୍ସ ମିଳେ, ଆଣ୍ଡ ଆପଣ ଲାଗୁଛନ୍ତି ସର୍ଭାଇଭ କରିବା ସହଜ ହବ ବୋଲି?
ନା, ନିଶ୍ଚିତ। ଆଜି ଏଇ ଯୋଉ ଆପଣଙ୍କର ରିଅଲିଷ୍ଟିକ ସିନେମା, ଯୋଉଟାକି ଆର୍ଟ ହାଉସ୍ ସିନେମା, ଗୋଟେ କମର୍ସିଆଲ ମେନ୍ ଷ୍ଟ୍ରିମ୍କୁ ଆସିଗଲାଣି। ଆଜିକା ଡେଟ୍ରେ ଯଦି ଆମର ଗ୍ୟାଙ୍ଗଷ୍ଟର ୱାସିପୁର ଟାଇପ୍ର ଫିଲ୍ମକୁ ଲୋକମାନେ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ନିଶ୍ଚିତ I wish କି ମୁଁ ଲିଡ୍ରେ ବହୁତ ଜଲ୍ଦି କାମ କରିବି, ମେନ୍ ଲିଡ୍ରେ କାମ କରିବି।
ସେମିତି କିଛି ଚାଲିଛି କିଛି ପ୍ରୋଜେକ୍ଟ?
ହଁ, କିଛିଟା ପ୍ଲାନିଂ ଚାଲିଛି ବର୍ତ୍ତମାନ। ମୁଁ ଯୋଉ ଫିଲ୍ମ କରିଥିଲି ଆର୍ଟ ଆମର Bengali film is planning to do a commercial film, Hindi film. ବହୁତ ଗୁଡ଼ାଏ କାମ ଅଛି ଯୋଉଟା ହବ। ଆଉ ଆମ ଇଣ୍ଡିଆନ୍ ସିନେମାର ଫ୍ୟୁଚର ବହୁତ ଉଜ୍ଜଳ ମୁଁ କହୁଛି।
ଆଣ୍ଡ ଯେହେତୁ ବହୁତ ଓଡ଼ିଆ ପିଲା ସେଠି ଅଛନ୍ତି, ସେମାନଙ୍କ ସହିତ ଦେଖା ହୁଏ?
ହଁ, ବହୁତ ଓଡ଼ିଆ ଅଛନ୍ତି। ଏବେ ଓଡ଼ିଶାର ଗୋଟେ କମ୍ୟୁନିଟି ଆରମ୍ଭ ହେଇଛି, ବଲିଉଡ ଓଡ଼ିଆ ଆସୋସିଏସନ। ଆଉ ସେଥିରେ ପ୍ରାଉଡ କି ମୁଁ ବି ସେମାନଙ୍କ ଟଚ୍ରେ ଅଛି, ଆଉ ବହୁତ ଖୁସି ଲାଗେ। ଆଉ ମୁଁ ଚେଷ୍ଟା କରେ ସମସ୍ତେ ଟିକେ ଓଡ଼ିଆ ମାନଙ୍କୁ ଟିକେ କମ୍ୟୁନିକେଟ୍ କରିବା ପାଇଁ, ଯେଉଁମାନେ ନୂଆ ନୂଆ ପିଲା ପହଞ୍ଚୁଛନ୍ତି, ଆଉ କୋଉ କୋଉ ସ୍କିଲ୍ସ ଉପରେ କାମ କରିବା ପାଇଁ ଯଦି କିଏ ପଚାରନ୍ତି, ମୁଁ ଅଲୱେଜ ଗାଇଡ୍ କରେ। ଭଲ ଭଲ ଲାଗେ ମୋତେ ଓଡ଼ିଆ ମାନେ ବିଗ୍ ଲଭର, ମୁଁ ଗୋଟେ ଓଡ଼ିଆ ଲଭର, ଜଗନ୍ନାଥ ଆଉ ଓଡ଼ିଆ ବହୁତ ଭଲ ଲାଗେ ବାହାରେ ମୋତେ।
ତ ସେଠି ପରିଚୟ ବି ଦିଅନ୍ତି ଓଡ଼ିଆ?
ହଁ, ନିଶ୍ଚିତ, ସବୁବେଳେ ଓଡ଼ିଶା କହିଦିଏ।
Generally Odia.
ମୁଁ ଭଦ୍ରକ କହେ ଘର। ପଚାରନ୍ତି କୋଉଠି ଘର ନା, कहाँ से हो? भद्रक एक जगह है उड़ीसा का, तो वहाँ से हूँ।
क्या बात है!
ଓକେ।
ସୋ ଆମ ସହିତ ଆଉ ଜଣେ ଅଛନ୍ତି, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
Good morning.
Hello.
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
Very good morning.
ଆଜ୍ଞା ସାର୍, କଣ ପ୍ରଶ୍ନ?
ଯାହା ହଉ, ପ୍ରଥମେ ମୁଁ ସତ୍ୟବାବୁଙ୍କୁ ଅଭିନନ୍ଦନ ଦେବି ଯେ ଓଡିଶାରେ ଗୋଟେ ଅଖ୍ୟାତ ପଲ୍ଲୀରୁ ଯାଇକିରି ବମ୍ବେରେ ନାଁ କରିପାରିଛନ୍ତି।
ଧନ୍ୟବାଦ।
ଆଉ we are proud of Satyababu.
ଧନ୍ୟବାଦ, ଧନ୍ୟବାଦ।
କିନ୍ତୁ କଥା ହଉଛି ଯେ ସତ୍ୟବାବୁ କହିଲେ ଯେ ମୁଁ ଏମିତି ଗୋଟେ ଡିସିସନ ନେଇକି ବମ୍ବେ ପଳେଇଲି ଆଉ ସେଠି କାମ ପାଇଗଲି। ଏମିତି କଣ ଜଣେ ହଠାତ୍ ଗୋଟେ ଡିସିସନ ନେଇକି ପଳେଇଲି, ସେଠି କାମ ପାଇଯାଉଛି କି? ନମ୍ବର ୱାନ୍। ଦ୍ୱିତୀୟ କଥା ହେଲା, ଜଣେ ଓଡିଆ ହେଇକିରି ଓଡିଆ ସିନେମା ପାଇଁ କାହିଁକି ରୁଚି ରଖୁନାହାନ୍ତି? It is very indecent, ଭାରି ଦୁଃଖ କଥା ବି, ଭଲ ଲାଗୁନି ଏ କଥାଟା ଶୁଣିବାକୁ। ସେ ଓଡିଆ ଫିଲ୍ମ କରନ୍ତୁ, ଅନ୍ତତଃ ଆମେ ଖୁସି ହବୁ।
ପ୍ରଥମ ପ୍ରଶ୍ନଟା ଉତ୍ତର ଦଉଛି। ପ୍ରଥମ ଯୋଉ ପ୍ରଶ୍ନ ଉତ୍ତର ହେଲା ଯେ ସେଟା ଗୋଟେ ଭୁଲ ଡିସିସନ ଥିଲା ମୋର।
ସେଟା ଅନଫର୍ଚୁନେଟଲି ସେଟା ଗୋଟେ ହେଇଗଲା, ଫର୍ଚୁନେଟ୍ ଜିନିଷ ହେଇଗଲା, କିନ୍ତୁ ମୋ ହିସାବରେ ଏଟା ଭୁଲ ଡିସିଜନ ଥିଲା। ପ୍ରତ୍ୟେକ ଆକ୍ଟରକୁ ଟ୍ରେଣ୍ଡ ହବା ଦରକାର ନିହାତି। ପ୍ରତ୍ୟେକ ଆକ୍ଟରକୁ ଫ୍ଲୋରକୁ ଆସିବା ପୂର୍ବରୁ ମାଇଣ୍ଡ ମେକଅପ୍ should ବି କ୍ଲିୟର।
ମାଇଣ୍ଡ ମେକଅପ୍ କରିକି ପୁରା ଚାରି ହାତ
ଆଉ ଯଦି ଥିଏଟର କରିପାରିବେ, ଥିଏଟର କରିବା ଦରକାର ଗୁଡ଼ାଏ ଦିନ, ଭଲ ଭଲ ଡାଇରେକ୍ଟର ଅଣ୍ଡର ପ୍ଲେ କରିବା। ମୁଁ କରୁଛି ଏବେ, ଭଲ ଭଲ ଡାଇରେକ୍ଟର ମୁଁ ଚେଷ୍ଟା କରୁଛି ପ୍ଲେସ୍ କରିବା ପାଇଁ। ମୋର ଲର୍ଣ୍ଣିଂ, ଅର୍ଣ୍ଣିଂ, ୱାର୍କିଂ ତିନିଟା ଜିନିଷ ସାଙ୍ଗରେ ଚାଲିଛି।
क्या बात है, ଲର୍ଣ୍ଣିଂ, ଅର୍ଣ୍ଣିଂ ଆଣ୍ଡ ୱାର୍କିଂ।
କିନ୍ତୁ ମୋ ହିସାବରେ ନ୍ୟୁ କମର ମାନଙ୍କୁ କହିବି ଯେ ଦେ should train. ଯଦି ଯେକୌଣସି ଲାଙ୍ଗୁଏଜଟା ପରେ ଆସେ, ଲାଙ୍ଗୁଏଜଟା ପରେ ଆସେ।
କାମ ଜାଣିଥିଲେ ଆପଣ।
ହଁ, ବେସିକାଲି ଆପଣ କ୍ରାଫ୍ଟଟାକୁ ଶିଖିବାକୁ ଚେଷ୍ଟା କରନ୍ତୁ। ଆକ୍ଟିଂ କ୍ରାଫ୍ଟ ଯେମିତି ହେଲେ ଶିଖିବାକୁ ଚେଷ୍ଟା କରନ୍ତୁ। ଆଉ ଚେଷ୍ଟା କରନ୍ତୁ, ସ୍କୁଲସ୍ ଅଛି, ଡ୍ରାମା ସ୍କୁଲ ଅଛି, ଆମ ନ୍ୟାସନାଲ ସ୍କୁଲ ଡ୍ରାମା, ଓଡ଼ିଶାର ସ୍କୁଲ ଅଛି, ଆମର ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି, ଗୁଡ଼ାଏ ଇନଷ୍ଟିଚ୍ୟୁଟ୍, ଶିଖିବାକୁ ଚେଷ୍ଟା କରନ୍ତୁ। ନହେଲେ ଭଲ ଭଲ ଥିଏଟର ଗ୍ରୁପ ଓଡ଼ିଶାରେ ବି ଅଛି। ହିନ୍ଦୀ କରେ ହିନ୍ଦୀ ଥିଏଟର ଗ୍ରୁପ ବମ୍ବେ, ଦିଲ୍ଲୀ ଯାଇ ଶିଖନ୍ତୁ, କରନ୍ତୁ, ଶିଖିବାକୁ ଚେଷ୍ଟା କରନ୍ତୁ। ଆଉ ଦେନ୍ ଓଡ଼ିଆ ସିନେମାରେ କାମ କରିବା ପାଇଁ ବହୁତ ଇଚ୍ଛା ମୋର। ସେମିତି ଭଲ ସିନେମା, ଭଲ ସୁଯୋଗଟେ ମିଳିଲେ ମୋର ଓଡ଼ିଆ ଭଲ ଡାଇରେକ୍ଟର ସହିତ କାମ କରିବା ଲକ୍ଷ୍ୟ, ଭଲ ସିନେମା କରିବା ନିଶ୍ଚିତ କରିବି।
ଡିଶୁମ କରିକି।
କମର୍ସିଆଲ ସିନେମାରେ ସେଭଳିଆ ଯଦି ଭଲ ଡାଇରେକ୍ଟର, କମର୍ସିଆଲ ଯୋଉ ରିଅଲିଷ୍ଟିକ ରିଆଲିଜିମଟାକୁ କମର୍ସିଆଲ ଯୋଉ କରାହଉଛି, ଇମ୍ପ୍ଲିମେଣ୍ଟ କରାହଉଛି ସିନେମା, ଓଡ଼ିଶାରେ ବି ଆରମ୍ଭ ହେଲାଣି ସେ ଟ୍ରେଣ୍ଡ। ଯଦି ସୁଯୋଗ ମିଳେ ନିଶ୍ଚିତ କରିବି।
ବିଲକୁଲ, ନିଶ୍ଚିତ କରିବେ।
ସୁଯୋଗ ଦେଲା ବାଲା ଦରକାର। ବଲିଉଡ କୁ ନସରୁଦ୍ଦିନ ଶାହ, ଓମପୁରୀ ଏମାନେ ସବୁ ଆସିଥିଲେ, ତାଙ୍କୁ ଗୋଟେ କମେଣ୍ଟ ମିଳିଥିଲା, ଚେହେରା ନାହିଁ, ରୂପ ନାହିଁ, ସେମାନେ କେମିତି ହିରୋ ହେବେ? ବଟ୍ ସେମାନେ ଆଜି ପର୍ଯ୍ୟନ୍ତ ସର୍ଭାଇଭ କରିଛନ୍ତି। ସେମାନଙ୍କ ସହିତ କେତେବେଳେ ଦେଖା ହବା, ସେମାନଙ୍କ ସହିତ କାମ?
ନସୀର ସାହେବଙ୍କୁ kind of biggest idol for Biggest idol for me Naseer ସାହେବ, ବଲରାଜ ସାହାନୀ ଇଭେନ୍ ଦେଖା ହେଇଛି।
ଆପଣଙ୍କର ତ idol।
ପ୍ଲେ ତାଙ୍କର ଗୁଡ଼ାଏ ଦେଖିଛି ମୁଁ, ପ୍ଲେ ଦେଖେ ଯାଇକି ଯାହା ମୁଁ ସବୁ ପ୍ଲେ ଦେଖିଛି ତାଙ୍କର ଲଗଭଗ। ଆଉ ସେ ହେଲା ମାଷ୍ଟର ପିସ୍ ଅନ୍ ଷ୍ଟେଜରେ, ମାନେ kind of tiger, awesome performance always. ଆଉ ପ୍ଲେଜର ରହେ ଯେ ମୁଁ ଠିଆ ହେଇ ତାଙ୍କ ପାଖରେ। କାମ କରିବାକୁ ସୁଯୋଗ ମିଳିଲେ ବହୁତ କିଛି ଶିଖିବାକୁ ମିଳିବ, ଭଗବାନ କରନ୍ତୁ।
ସୋ ଯୋଉ କଥା କହିଲେ ଓଡ଼ିଆ ସିନେମାର ଚାନ୍ସ, ଓଡ଼ିଆ ସିନେମାର ଚାନ୍ସ ନିଜେ ଖୋଜିବାକୁ ପଡେ। ଆପଣ ତ ଯେହେତୁ ବଲିଉଡରେ ରହୁଛନ୍ତି, ଆପଣ ଭାବୁଛନ୍ତି ଆଗାମୀ ଦିନରେ ସେମିତି କିଛି ସୃଷ୍ଟି ହବ ଆପଣଙ୍କ ପାଇଁ ସୁଯୋଗ?
ଓଡ଼ିଶାରେ?
ଓଡ଼ିଶାରେ।
ଓଡ଼ିଶାରେ ମୁଁ ଗୋଟେ ଟାଇମରେ ଚେଷ୍ଟା ବି କରିଛି। 2008-9 ସମୟରେ ଓଡ଼ିଆ ଫିଲ୍ମ ପାଇଁ ମୁଁ ଟ୍ରାଏ କରିଛି। ବଟ୍ ସେତେବେଳେ ଏଇ ଷ୍ଟିରିଓଟିପିକାଲ ଯୋଉ ଥଟ୍ ଅଛି ଆମର ଯେ ଲୁକ୍କୁ ନେଇକି, ସେଇଟା ଟିକେ ଭାବିବା ଦରକାର ଯେ ପ୍ରତ୍ୟେକ ମଣିଷର ଗୋଟେ ଭିନ୍ନ ଚେହେରା, ଭିନ୍ନ ଇଏ ଗ୍ରହଣ କରିବା, ଯେ ପ୍ରତ୍ୟେକ କ୍ୟାରେକ୍ଟରକୁ ଗ୍ରହଣ କରିବା ଉଚିତ। ଟିକେ ରହୁଛି ପ୍ରୋବ୍ଲେମ, ବଟ୍ ଏବେ ଆସ୍ତେ ଆସ୍ତେ ଟ୍ରେଣ୍ଡ ଆସିଗଲାଣି ଓଡ଼ିଶାରେ ବି।
ହବ ସେଟା ନିହାତି।
ନିଶ୍ଚିତ ହବ।
କେବେ ନା କେବେ ହବ।
ସୁଯୋଗ ମିଳିବ ନିଶ୍ଚିତ, ମୁଁ ଜାଣିଛି। ଭଲ ସୁଯୋଗ ମିଳିଲେ ନିଶ୍ଚିତ କରିବି।
ପହଙ୍ଗାରୁ ଅଛନ୍ତି ମାନସ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା, କଣ ପ୍ରଶ୍ନ?
ନମସ୍ତେ।
ନମସ୍ତେ।
ପ୍ରଥମେ ଗୁଡି ଦିଦିଙ୍କି ନମସ୍ତେ କରୁଛି, କାହିଁକିନା ତାଙ୍କ ସହିତ ମୋର ଭଲ ଭଲ ଗୋଟେ ଆଙ୍କରିଂ କରିପାରନ୍ତି ସେ। ଆଉ ଭାଇଙ୍କି ବି ନମସ୍କାର କରୁଛି।
ଧନ୍ୟବାଦ।
ଗୁଡ୍ ମର୍ଣ୍ଣିଂ।
ନମସ୍କାର। ନମସ୍କାର।
ମୁଁ କହିବାର କାରଣ, ଥୋମାସ ଏଡିସନ ଗୋଟେ ପଦ କହିଥିଲେ, "Every successful man has a painful story." ମୁଁ ଭାଇଙ୍କି ଗୋଟାଏ ପଦରେ କହିବି, ଭାଇ, ତମ ସକ୍ସେସ ର ରାଜ କଣ? ଆଜି ଗୋଟାଏ ପଦରେ କୁହ, ସାରା ଓଡିଶାବାସୀ ଶୁଣନ୍ତୁ ଯେ ପ୍ରକୃତରେ ଆଜି ଯଦି ଓଡିଶା ମାଟିରୁ ଯାଇ ସେଠି ନାଁ କରିପାରିଛନ୍ତି, ଏ ସକ୍ସେସ ର ରାଜ କଣ?
ସକ୍ସେସର ରାଜ କହିବାକୁ ଗଲେ ଗୋଟାଏ ଜିନିଷ ମୋ ହିସାବରେ, ଆପଣ ସବୁବେଳେ କ୍ଲିୟର ରୁହନ୍ତୁ ଆପଣ କ'ଣ କରିବେ। ସେଇଟା ଯେବେ ପାଇଯିବେ ନା, ସେ ଜାଗାରେ ପହଞ୍ଚିଯିବେ ଆପଣ। ଆଉ ପ୍ରତ୍ୟେକ ରାସ୍ତାରେ କଣ୍ଟା ଅଛି, କଷ୍ଟ ଅଛି, ଦୁଃଖ ଅଛି, ତାକୁ ଷ୍ଟ୍ରଙ୍ଗଲି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଆଉ ଡେଡିକେଟେଡଲି ଆପଣ କାମ କଲେ, ଡେଡିକେଟେଡଲି କାମ କରୁଥିବେ, ନିଶ୍ଚିତ ପହଞ୍ଚିବେ। ଆଉ କିଛି ନୁହଁ, ମୋ ହିସାବରେ ସେ ଗୋଟେ ଜିନିଷ ଯେ you should clear about your goal and ଯୋଉଠି ପହଞ୍ଚିବାକୁ ଚାହୁଁଛନ୍ତି ଆପଣ।
क्या बात।
ଆଉ
କୋଉଠି ନା ଗୋଟେ ହାର୍ଡ ୱାର୍କିଂ ର ବି Process ରହିବା।
ହଁ, ପ୍ରୋସେସ, ସେଇଟା ପ୍ରୋସେସ କରୁଛନ୍ତି। ହାର୍ଡ ୱାର୍କିଂ ଆପଣଙ୍କର ରେଗୁଲାର ଲାଇଫ ଷ୍ଟାଇଲ ଯୋଉଟା ମୁଁ କହିଲି, ରେଗୁଲାର ଲାଇଫ ଷ୍ଟାଇଲ ଆପଣ ରୁଟିନ କୁ ଫଲୋ କରୁଛନ୍ତି କି? ଆପଣ ଡେଲି କିଛି ଶିଖିବାକୁ ଚେଷ୍ଟା କରୁଛନ୍ତି କି? ଯଦି ଆପଣଙ୍କର ଭୁଲଟାକୁ ଆପଣ ଜାଣିପାରୁଛନ୍ତି, କୋଉଠି କୋଉଠି ମୁଁ ଭୁଲ କରୁଛି, ଯେତେବେଳେ ମୁଁ କାମ କରୁଛି, ମୁଁ କିଛି ଡେଲି ବେସିସରେ ବିଫୋର 6 ମନ୍ଥସ୍ କି ବର୍ଷ ପୂର୍ବରୁ ମୁଁ କୋଉ ଜାଗାରେ ଥିଲି ଏଜ୍ ଆନ୍ ଆକ୍ଟର, ଆଜି କୋଉଠି ଅଛି, ମୁଁ କିଛି ଗ୍ରୋ କରିଛି କି ନା ଆହୁରି କିଛି ବହୁତ ଜିନିଷ ଶିଖିବାର ଅଛି। ଡେଲି କିଛି ଶିଖିବାର ଯୋଉ ଇଚ୍ଛାଟା, ଶିଖିବାର ଅର୍ଥ ବହୁତ ଗୁଡ଼ା ଜିନିଷ ଶିଖି ହବ। ସିନେମା ଦେଖିକି ବି ଶିଖିପାରିବ ଆକ୍ଟର ଗୋଟେ, ପ୍ଲେ ଦେଖିକି ବି ଶିଖିପାରିବ, ନିଜେ ରେଗୁଲାର ପ୍ରାକ୍ଟିସ କରି ଦେଖିପାରିବ। ଆଇକ୍ୟୁ
ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି
ହଁ, କେମିତି ଶିଖିବେ, କ୍ରାଫ୍ଟ ଆଉ ଡେଭଲପ କେମିତି କରିବେ। ଶିଖିବା ପାଇଁ ହେଲେ ବହୁତ ଗୁଡ଼ା we ଅଛି, ତେଣୁ ସେଇ ଅନୁସାରେ ଆପଣ ଡେଲି କିଛି ଶିଖୁଛନ୍ତି।
ଓକେ।
ଏଇଟା ବଡ଼।
ସତ୍ୟରଞ୍ଜନ ଭାଇ, ପାରିଶ୍ରମିକ କେମିତି ମିଳେ?
ଇନିସିଆଲ ଷ୍ଟେଜରେ ତ I was
zero.
ଆଚ୍ଛା, ଏମିତି କୁହନ୍ତୁ, କୋଉ ଫିଲ୍ମ ଏପର୍ଯ୍ୟନ୍ତ ପାରିଶ୍ରମିକ ମିଳିନି?
Zero?
ହଁ, କିଛି ସର୍ଟ ଫିଲ୍ମସ୍ କରୁଥିଲି ପ୍ରଥମେ, ଯେତେବେଳେ ୱିସଲିଂ ଉଡରେ କାମ କରୁଥିଲି। ଫାର୍ଷ୍ଟ ସର୍ଟ ଫିଲ୍ମ ଗୁଡ଼ାଏ କରିଛି ତାଙ୍କର, ଷ୍ଟୁଡେଣ୍ଟ ଫିଲ୍ମ କରେ। ସେଠି ଡାକି ଦିଅନ୍ତି, ସତ୍ୟ ଭାଇ ଆସିଯିବ।
ପଇସା ମାଗିବାକୁ ମତେ ବି ଖରାପ ଲାଗେ, ଗୋଟେ କମ ପଇସା ମାଗି ଗୋଟେ।
ଓକେ ଭାଇ, thank you.
ପୁଣି ଆରେ ଦିନେ ଭାଇ ଆସିକି ଆପଣ ପହଞ୍ଚିବେ, ମଡାଲ୍ୟାଣ୍ଡରେ ପହଞ୍ଚିବେ, ଆପଣ ସୁଟ୍ ଅଛି, ଆପଣ ମେନ୍ କ୍ୟାରେକ୍ଟର ଆପଣଙ୍କର, ଆଉ କରିବା। ଆଉ ଇଚ୍ଛା ବି ଥାଏ ଛାଡ଼ିବାନି କାମଟା। ସେତେବେଳେ ସର୍ଟ ଫିଲ୍ମର ମୁଁ କହୁଛି 2010 କଥା, 10ରେ ସର୍ଟ ଫିଲ୍ମ କ୍ରେଜ୍ଟା ଆରମ୍ଭ ହେଇଥିଲା। ଆଉ ମୁଁ କରେ, ଦିଅନ୍ତୁ ମାନେ ମୁଁ କରେ, କିନ୍ତୁ ସେଇଟା ପ୍ଲସ୍ ପଏଣ୍ଟ ମୋ ପାଇଁ ହେଲା, ମୁଁ ଯୋଉ ସର୍ଟ ଫିଲ୍ମ କରୁଥିଲି, ଯୋଉ ପ୍ରଥମ ଫିଲ୍ମଟି କଲି ଯୋଉଟା ରିଲିଜ୍ ହେଇପାରିଲା ନାହିଁ, ସେଇଟା ହେଲା ଶିକସ୍ତ, ଯୋଉଥିରେ କି ଭଲ ରୋଲ୍ ଥିଲା ମୋର, ସେକେଣ୍ଡ ନେଗେଟିଭ୍ ଥିଲା ସେ ଫିଲ୍ମଟାର ମୋର ରୋଲ୍। ଆଉ ସେଇଠୁ ସେଇ ଫିଲ୍ମଟା ସେଇ ୱିସଲିଂ ଉଡ୍ରେ ସର୍ଟ ଫିଲ୍ମ କରିବା ସମୟରେ ହିଁ ପାଇଥିଲି। ସେଇଠିକାର ପିଲା ଗୋଟେ ସେ ଫିଲ୍ମ ବନଉଥିଲା, ସେ ମୋତେ ଭାଇ ଗୋଟେ ଭଲ ରୋଲ୍ ଅଛି, ଆପଣ କରିବେ, ଆପଣ କରିବେ ସେ ରୋଲ୍ଟା। ତେଣୁ ଆସାମରେ ଥିଲି, ଭଲ ଏକ୍ସପିରିଏନ୍ସ ଥିଲା ମୋ ପାଇଁ ସେଇଟା।
ସେ ଲାଙ୍ଗୁଏଜ ଶିଖିବାରେ ବି ଆପଣ ବହୁତ ଭରସା କରନ୍ତି, ବିଭିନ୍ନ ଲାଙ୍ଗୁଏଜକୁ ବି ଆପଣ ଭଲ ଗ୍ରାବ୍ କରିପାରୁଛନ୍ତି।
ଲାଙ୍ଗୁଏଜ ସହିତ ମୁଁ ଅନେକ କଲଚରକୁ ଆଡପ୍ଟ କରିବାକୁ ସବୁ ଚେଷ୍ଟା କରେ। ମୋତେ ଭଲ ଲାଗେ ଯେ ଯୋଉଠିକି ଗଲି ସେଠି କଲଚର ଜାଣିବା। ଆସାମ ଗଲି, ଆସାମ ସହିତ ମୋ ସେକେଣ୍ଡ ହୋମ୍ ଲାଗେ ମୋତେ ଆସାମ। ଓଡ଼ିଶା ମୋର ପ୍ରଥମ ମାଟି ମା, ସେକେଣ୍ଡ ଆସାମ। ବହୁତ କିଛି ଶିଖିବାକୁ ମିଳେ ଆସାମରୁ। ଚେଷ୍ଟା କରେ ଯେ ସାଉଥରେ ଯିବା, କାମ କରିବା, not only India, all over world. ମୁଁ ୱାର୍ଲଡକୁ ଏକ୍ସପ୍ଲୋର କରିବାକୁ ଚାହୁଁଛି, ଭଲ ନିର୍ଦ୍ଦେଶକ ସହିତ କାମ କରିବା, ଭଲ।
ଷ୍ଟ୍ରଗଲ ଟାଇମରେ ପିଲାମାନେ ବହୁତ ସୁପରଷ୍ଟିସିୟସ୍ ହେଇଯାନ୍ତି ଆଣ୍ଡ ସତ୍ୟରଞ୍ଜନ ସେମିତି କିଛି ସୁପରଷ୍ଟିସନ୍ସକୁ ଫଲୋ କରନ୍ତି, କିଛି ଅନ୍ଧବିଶ୍ୱାସକୁ?
ନାଇଁ, ସେମିତି କିଛି ନୁହଁ। ମୋତେ ଲାଗେ ଯେ ଆପଣ କର୍ମ ଉପରେ ବିଶ୍ୱାସ କରନ୍ତୁ, ଆଉ ବାକି ଜିନିଷଟା ଆପଣଙ୍କର ଟାଇମ୍ ଦେବ ଆପଣଙ୍କୁ। ଆଉ ଈଶ୍ୱର ବିଶ୍ୱାସ, ଜଗନ୍ନାଥଙ୍କ ଉପରେ ମୋର ବହୁତ ଭରସା, ଆଉ କିଛି ନୁହଁ। ଟୋଟାଲ ସୁପରଷ୍ଟିସନ ଉପରେ ସେତେ ମାତ୍ରାରେ ମୁଁ ବିଲିଭ୍ କରେନି ସୁପରଷ୍ଟିସନ। ନିଜ ଉପରେ ବହୁତ ଭରସା, କର୍ମ ଉପରେ ଭରସା, ଆଉ ବାକି ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ।
ଓକେ, ଯଦି ଆମେ ଗୋଟେ ଡାଇଲଗ କହିବା ପାଇଁ ରିକ୍ୱେଷ୍ଟ କରିବୁ, ତାହେଲେ କଣ ଡାଇଲଗ ଶୁଣେଇବେ ଦର୍ଶକଙ୍କୁ?
କଣ ଗୋଟେ ଡାଇଲଗ ଶୁଣାଇବେ?
ସେଟା ମାଇକେଲ ମିଶ୍ରାର ଗୋଟେ ସିନ୍ ଥିଲା, I think ଗୋଟେ ଏଣ୍ଡରେ ମାଇକେଲ ବ୍ୟାକ୍ କରୁଛି କାହାଣୀ, ମଝିରେ ତା ଲାଇଫରେ ବହୁତ ଗୁଡ଼ା ଘଟଣା ଯାଇଛି, ତାପରେ ବ୍ୟାକ୍ କରୁଛି। ଏମାନେ ତା ଥିଲେ, ଆଉ ସିଏ ଗୋଟେ ସମୟରେ ତାକୁ ଛାଡ଼ିଦେଲେ। ଏମାନେ ଦି ଜଣ କ୍ୟାରେକ୍ଟର ଥିଲେ। ବସିଛି, भैया जी, हम क्या कह रहे थे, आपने उस हाफ पैंट को मार्केट में खड़ा किया, वो साला जाते ही जेल, लड़की को लेके 1 2 का 3, और आप ऐसे ही बैठे रहो।
ऐसे ही बैठे रहो।
ଏବେ ବସିବାର ସମୟ ନାହିଁ, ଏବେ ଆମ ସମସ୍ତଙ୍କୁ ଉଠିବାର ସମୟ ଅଛି, ବଟ୍ ଆପଣଙ୍କୁ ବି ଆପଣଙ୍କ କାମକୁ ଯିବାର ସମୟ ଅଛି।
Thank you Satyaranjan ଭାଇ, ସମୟ ଦେଲେ ଆଣ୍ଡ ଆପଣଙ୍କ ଲାଇଫ ଷ୍ଟୋରି କହିଲେ ଏବଂ ବଲିଉଡରେ ଯେଉଁଭଳି ଷ୍ଟ୍ରଗଲ ଲାଇଫ ସହିତ ଆପଣ ଆଗକୁ ବଢି ପାରିଛନ୍ତି, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେତେ ଓଡ଼ିଆ ଅଛନ୍ତି ବଲିଉଡରେ ସମସ୍ତେ ବହୁତ ଆଗକୁ ବଢନ୍ତୁ ଏବଂ ସମସ୍ତେ ଆମ କାଉଚରେ ବସନ୍ତୁ।
ନେକ୍ସଟ ଟାଇମ୍ ଆସିଲା ବେଳକୁ ଆପଣ କହିବେ କି ମୋର ଆହୁରି ନେକ୍ସଟ ମନ୍ଥ ଏଇ ସବୁ ଫିଲ୍ମ ଆସିବାର ଅଛି।
କିଛି ବଦଳୁ କିଛି ନ ବଦଳୁ, ଜୀବନରେ ଆପଣ ବହୁତ ସକ୍ସେସଫୁଲ ହୁଅନ୍ତୁ ଆଣ୍ଡ ଆପଣଙ୍କ ଛାତ କେବେ ନ ବଦଳୁ। Thank you very much for your valuable time.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ସ୍ୱପ୍ନ ସାକାର ହୁଏ ସେତେବେଳେ ଯେତେବେଳେ ଆପଣ ପରିଶ୍ରମ କରନ୍ତି। ଅନ୍ୟ ପାଖରେ ଏକ୍ସପେକ୍ଟେସନ ରଖିଥିଲେ ବୋଧହୁଏ ଆପଣ ସକ୍ସେସ୍ ପାଇ ନ ପାରନ୍ତି, କିନ୍ତୁ ଆପଣ ଆପଣଙ୍କ ନିଜ ଉପରେ ବିଶ୍ୱାସ ରଖିବା ଦରକାର ଏବଂ ତା ପାଇଁ ପରିଶ୍ରମ କରିବା ଦରକାର।
ଏବଂ ପ୍ରତ୍ୟେକ ସକାଳେ ଆପଣ କହିବା ନିହାତି ଦରକାର, "Yes, I can do this." And ଏଇଟା ପ୍ରତ୍ୟେକ ଥର କୁହନ୍ତୁ, ଦେଖିବେ ଆପଣ ଫିଲ୍ କରିବେ, ରିଏଲାଇଜ କରିବେ କି ହଁ, ବାସ୍ତବରେ ଯଦି ମୋ ଭିତରେ ସେ କନଫିଡେଣ୍ଟ ଅଛି, ଆତ୍ମବିଶ୍ୱାସ ଅଛି, ମୋ ନିଜ ଉପରେ ଭରସା ଅଛି କି ମୁଁ କରିପାରିବି, ନିଶ୍ଚିନ୍ତ ଆପଣ କରିପାରିବେ।
ଏବଂ ଆମେ ଏହା କରିପାରିବୁ। ଆପଣଙ୍କୁ ଯୋଡ଼ ହସ୍ତରେ ନମସ୍କାର ରହିଲୁ, ବାଏ।